ଆରେ, ତମେ ଯଦି ମୁରବୀ ନ ଦେଖ, ତମର ମୁରବୀ ପଡିବାକୁ ଧିକ୍।
ତା ପାଇଁ 150 ଟଙ୍କା କଣ ଆମେ ଖର୍ଚ୍ଚ କରିପାରିବାନି?
ମୁରବୀ କାହାକୁ କୁହାଯାଏ?
ଆକ୍ଚୁଆଲି କଣ ଜେନା ବାବୁ ମାନେ ଭଲ ସବୁ ଜିନିଷର ଗୋଟେ ଲିମିଟ ଥାଏ।
ବାଉଣ୍ଡ୍ରି କ୍ରିଏଟ କରିକି ଫ୍ରିଡମ ଦେବିନି।
ସ୍କୁଲ ଛାଡ଼ିବାକୁ ତାପରେ ଆସିଲେନି କଣ ପାଇଁ?
କାହିଁକି ନା ବହୁତ ଭଲ ଭଲ ଆକ୍ଟର ମାନେ ଅଛନ୍ତି, ଯୋଉମାନେ ସ୍କୋପ ପାଉନାହାନ୍ତି।
ମୁଁ ଗାଡି ବାଲା ମନା କଲି, ସେ ପ୍ଲେଟ୍ ନବନି, ସବୁ ଗଦି ହେଇଛି। ମୁଁ କୋଉଟା? ସେ ବାହାରେ ଦେଖନ୍ତୁ, ସବୁ ଥୁଆ ହେଇଛି।
ଆଉ ବହୁତ ହାର୍ଟ ଟଚିଂ ଲାଗୁଛି। ମୋ ଫର୍ଷ୍ଟ ସିନେମାରେ ଏତେ ଭଲ ପାଇବା ମିଳିବ, ମୁଁ ଏଇଟା କେବେ ଭାବିନଥିଲି।
ସେମାନେ କାହିଁକି ଦେଖିବାକୁ ଆସିବେ?
ମୁରବୀ ଦେଖନ୍ତୁ, ଚିତ୍ତରଞ୍ଜିତ ହୁଅନ୍ତୁ।
Yes.
Change the channel.
Yes! ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଓଡ଼ିଶା ପଡକାଷ୍ଟକୁ। ତ ମୁଁ କଳ୍ପନା। ଆଜି ଆମେ ବହୁତ ସୁନ୍ଦର କଥା କହିବା ଆମ ମୁରବୀ ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ପଚାରିବି ଗୋଟିଏ ପ୍ରଶ୍ନ, ମୁରବୀ କାହାକୁ କୁହାଯାଏ ଆଉ ଗୋଟିଏ ପରିବାରର ମୁରବୀର ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି? ଫାର୍ଷ୍ଟ କାହାକୁ ପଚାରିବି? ତ ସବୁଠୁ ବୟସ ବରିଷ୍ଠ ବ୍ୟକ୍ତି, ଆମ ସମସ୍ତଙ୍କଠୁ ବଡ଼ ଯିଏ ଅଛନ୍ତି, ସେ ସାର୍ଙ୍କୁ ପଚାରିବି। ସାର୍, ପ୍ଲିଜ୍ ଆପଣ କୁହନ୍ତୁ, ଆପଣଙ୍କ ହିସାବରେ ମୁରବୀର ମହତ୍ଵ କେତେ ରହିଛି ପରିବାର ପ୍ରତି ଆଉ ମୁରବୀ କେମିତି ହବା ଦରକାର କି ଜଣେ ପରିବାର ସୁରୁଖୁରୁରେ ଆଉ ଖୁସିରେ ଚାଲିପାରିବ?
ନମସ୍କାର। ମୁରବୀ ବିଷୟରେ କହିବା ଆଗରୁ, ଆମେ ତ ସବୁ ମୁରବୀର ଗୋଟେ ଗୋଟେ ପାର୍ଟ। ତ ଫିଲ୍ମ ଆମେ ସମସ୍ତେ କରିଛେ। ମୁରବୀର କ'ଣ ମହତ୍ଵ ଅଛି ତ ମୋର ବେଟର ତ ସମସ୍ତେ ଜାଣିଥିବେ, ଯିଏ କି ଗୋଟେ ଗୋଟେ ପାର୍ଟ ଗ୍ରହଣ କରିଛି। ଆଉ ଦେଖିବା, ଆଉ ତମ ଆଡ଼ୁ କ'ଣ କୋଶ୍ଚିନ୍ ଅଛି, କ'ଣ answer ଅଛି?
ନାଇଁ, ଆପଣ ଆକ୍ଚୁଆଲି ମୁରବୀ ସିନେମାର କୋ ପ୍ରଡ୍ୟୁସର, ତ ଆପଣ ବେଶୀ ଭଲରେ କହିବେ ମୁରବୀ। ତ ଆମେ ଆପଣଙ୍କଠୁ ପ୍ରଥମେ ଆଶା କରୁଛୁ ମୁରବୀ କଣ। ଆପଣ ତ ମାନେ ଆପଣ ସିନେମା ଉପରେ ଆମଠୁ ଆଗ ଭରସା, ବେଶୀ ଭରସା କରିଛନ୍ତି, ଆଗ ଭରସା କରିଛନ୍ତି, ଆପଣଙ୍କ ପଇସା ଇନଭେଷ୍ଟ। ତ ମୁଁ ଡେଫିନେଟଲି ପଚାରି ଜାଣିବାକୁ ଚାହୁଁଛି ଆପଣଙ୍କଠୁ ମୁରବୀ ମାନେ କଣ, ଆମ ସିନେମାରେ ୟାର ଏଇଟା କେତେ ପ୍ରଯୁଜ୍ୟ ଆମ ଟାଇଟଲ।
ଦେଖ, ଯେତେବେଳେ ଆମ ମିଟିଂ ହେଇଥିଲା, ଆଜି ମୋର ବି ଗୋଟେ ପିକ୍ଚର ଆମେ କରିବା, ତ ମୋତେ ପ୍ରଥମ କୋଶ୍ଚିନ୍ ମୋର ଥିଲା ଯେ ଫିଲ୍ମ ହିରୋ କିଏ?
ଯେମିତି ଆମେ ସମସ୍ତେ ଆଜି ଜନ୍ମ ହିରୋ କିଏ, ହିରୋଇନ କିଏ?
ମୁଁ କହିଲି, ନା, ହିରୋ ନାହିଁ। ତ ମୁଁ ଭାବିଲି ମୁଁ ପଶି ଯାଉଛି। ମୁଁ ମୋ ଘର ହେଉଛି ମାଲକାନଗିରି, ତ ମୁଁ ଆସିଛି ଏଇଠି, ତ ମୁଁ ପଶି ଯାଉନି, ତ ମୋତେ କ'ଣ ଗୋଟେ ଦ୍ୱନ୍ଦ୍ୱ ଭିତରେ ପଶି ଯାଉଛି ଲାଗୁଛି। ଯେତେବେଳେ ଷ୍ଟୋରିଟା ଶୁଣିଲି, ତ ମୁଁ ତ ଷ୍ଟୋରି ଶୁଣି ହିଁ ଆଉ ୟେସ୍, ସାଙ୍ଗେ ସାଙ୍ଗେ ୟେସ୍ କହିଲି। ହଁ, ଯାହା ହବ ପରେ ଦେଖାଯାଉ। କାହିଁ ଏମିତିଆ ଜିନିଷ କହିଲେ ଆମ ପାଖରେ ହୀରା ଅଛି, ଏବେ ହୀରାଟାକୁ ଆମେ କେମିତି ବିକିବା, ସେଇଟା ହେଲା।
ବୋଧ ହୁଏ ଆପଣ ଆପଣଙ୍କର ଆନ୍ସର ପାଇଗଲେ, content is the hero.
Sir, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ। ଆପଣଙ୍କର ଲାଇଫରେ, ପର୍ସନାଲ ଲାଇଫରେ ଆପଣଙ୍କର ଘରର ମୁରବୀ, ଆପଣଙ୍କର ଯେ ମାନେ ମୁରବୀ, ସେ କେମିତି ଥିଲେ? କୋଉ ଟାଇପର, ମାନେ କୁନା ସାରଙ୍କ ଭଳିଆ ନା ଟିଲୁ ସାରଙ୍କ ଭଳିଆ?
ସ୍ୱାଇଁ ନା ଜେନା?
ସ୍ୱାଇଁ ବାବୁ ନା ଜେନା ବାବୁ?
ଆକ୍ଚୁଆଲି ସାନ ମୋ ବାପା ନାହିଁ, ମା ଏଇ ଆମ ଘର ମୁରବୀ। ତ ମା ବେଶୀ ଫ୍ରେଣ୍ଡଲି ରୁହନ୍ତି। ସେଇଟା ମୋତେ ବେଶୀ କନେକ୍ଟ ହେଇଛି, ଯେଉଁଟା କି ମୁରବୀର ଯାହା ବି କାହାଣୀ ଥିଲା। ଯେହେତୁ ମା ସବୁ କିଛି କରିଦିଅନ୍ତି, ତ ଅବଭିୟସଲି ଇଣ୍ଟରେଷ୍ଟ ହବ, ଯୋଉଟା କି ହାର୍ଟ ସହିତ, ସମସ୍ତଙ୍କ ସହିତ କନେକ୍ଟ ଥିବ, ଗୋଟେ ଇମୋସନାଲ ଜିନିଷଟା।
ଓକେ, ଚେଞ୍ଜ the channel, sad ହବାର ନାହିଁ। ଓକେ, ଏବେ କିଏ କହିବେ ମୁରବୀର ମହତ୍ଵ କଣ ଅଛି?
ଲୋଟନ, ଲୋଟନ ଭାଇ।
ପ୍ଲିଜ ଲୋଟନ, କୁହନ୍ତୁ, ମୁରବୀର କଣ ମହତ୍ଵ ଅଛି ଗୋଟେ ପରିବାର ପାଇଁ?
ମୁରବୀର ମହତ୍ଵ ହେଉଛି ଗୋଟେ ସମୁଦ୍ର ଭଳି ଅସୀମିତ। ଯେମିତି ସମୁଦ୍ର କେବେ ସରେନି, ମୁରବୀର ମହତ୍ଵ ବି ସେମିତି ସରେନି। ଆଉ ଏଇଟା ଗୋଟେ, ମୁଁ ଗୋଟେ ସିଙ୍ଗଲ ୱାର୍ଡରେ କହିବି, ଏଇଟା ଗୋଟେ ଯୋଉ କୁହନ୍ତିନି ଭାଗ୍ୟବାନ ଅଭାଗା ଭିତରେ, ଦିଟା ଭିତରେ ସୀମିତ। ଯେଉଁମାନଙ୍କ ପାଖରେ ମୁରବୀ ଅଛନ୍ତି, ତାଙ୍କ ମୁରବୀ ଷ୍ଟ୍ରିକ୍ଟ ହୁଅନ୍ତୁ କି ଷ୍ଟ୍ରିକ୍ଟ ନ ହୁଅନ୍ତୁ, ବହୁତ ହି ତମ ସାଙ୍ଗରେ ଫ୍ରେଣ୍ଡଲି ହୁଅନ୍ତୁ, ସେ ବହୁତ ଭାଗ୍ୟବାନ। ଆଉ ଯାହା ପାଖରେ ମୁରବୀ ନାହିଁ, ସେ ଦୁନିଆର ସବୁଠୁ ବଡ଼ ବୋଧ ହତଭାଗା। ଯୋଉ କୁହନ୍ତିନି କି ବାପ ନଥିଲା ପୁଅ ସଭାରେ, ବାପ ଥିଲା ପୁଅ ସଭାରେ ହାରେ ଆଉ ବାପ ନଥିଲେ ତା ମୁଣ୍ଡରେ ଛତା ଛାତ ନାହିଁ, ତା ମୁଣ୍ଡରେ ଯାହା ବି ହଉ କିଛି ନାହିଁ ତା ଉପରେ।
କେବେ ହାରେ।
ଯେମିତି ମୁଁ ଜଣେ, ମାନେ ମୋ ବାପା ବି ରିସେଣ୍ଟ ଚାଲିଗଲେ, ତ ମୋର ବି ଥିଲାବେଳେ ଯୋଉ ଭଳି ଫିଲ୍ ହଉଥିଲା ଆଉ ମୋର ବି ନଥିଲା ବେଳେ ଏବେ ଯୋଉ ଫିଲ୍ ହଉଛି, ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ସେଇଟା ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତିରେ, ପ୍ରତ୍ୟେକ ସମୟରେ ସେଇଟା ମୁଁ ହିଁ ଫିଲ୍ କରୁଛି। ମୁଁ ଏମିତି ନର୍ମାଲ, ମୁଁ ବହୁତ ହସଖୁଲ, ମାନେ ବହୁତ ମଜାଳିଆ, ମୁଁ ବହୁତ ଜୋକ୍ ମାରେ, ବହୁତ ଲୋକଙ୍କୁ ହସାଏ, କିନ୍ତୁ ଭିତରେ ମୁଁ ସବୁବେଳେ କାନ୍ଦୁଥାଏ।
Because ଏଇ 3 ମାସ ହେଲାଣି ମୁଁ କାନ୍ଦୁଛି କଣ୍ଟିନ୍ୟୁସ୍ ହେଲାଣି, because ମୋ ମୁରବୀ ନାହାନ୍ତି। ମୁଁ ଯେତେ ଭାବୁଛି ସେଇ ଜିନିଷଟାକୁ ଭୁଲିବି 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 ହେଉଛି, ଏଇଟା କେବେ ବି ଭୁଲି ପାରୁନି। ଏଇଟା ବହୁତ କଷ୍ଟ ଦେଉଛି। ବହୁତ ମିଳିବ ଲାଇଫରେ କିଛି ସବୁ ଜିନିଷ, କିନ୍ତୁ ସେଇ ଲୋକଟି ମିଳିବନି ଆଉ ଯିଏ ମୋର ସବୁଠୁ ବଡ଼ ଫ୍ରେଣ୍ଡ ଥିଲେ।
ହଁ, ସେଇଟା ତ ବହୁତ ପେନଫୁଲ, ବଟ୍ କ'ଣ କରିବା, ଲାଇଫର ଅର୍ଥଟା ହିଁ ସେଇଆ, ଜୀବନ ମୃତ୍ୟୁ। ବଟ୍ ଫିର୍ ବି ଆମେ ଏତିକି କହିପାରିବୁ, ଆମେ ସମସ୍ତେ ଆପଣ ମାନେ ତମ ସହିତ ଅଛୁ।
ନା, ଏଇଟା ତ
ଆମେ ସମସ୍ତେ ପରିବାର, ଆମେ ଖାଲି ମୁରବୀ ଗୋଟେ ଫିଲ୍ମ ହେଲାନି। ଯୋଉ କୁହନ୍ତି କି କିଛି କିଛି ଫିଲ୍ମ ବହୁତ ହି ସୁପର ହିଟ୍ ହେଇଯାଏ, କିଛି ଫିଲ୍ମ ବହୁତ ଲୋକ ହୃଦୟରେ ରହିଯାଏ। ମୋର ବି ସେମିତି ଗୋଟେ ଫିଲ୍ମ। ଆଉ ଯିଏ ବି ଦେଖିବ ମୁରବୀକୁ, ଯିଏ ବି ଦେଖିବ ଆଉ ଯିଏ ଦେଖିଛି, ଯଦି କିଏ ଏବେ ନ ଦେଖିଛନ୍ତି, ଯଦି କିଏ ଫ୍ୟୁଚରରେ ମଧ୍ୟ ଦେଖିବେ ତାକୁ, ତ ତାଙ୍କର ହୃଦୟରେ ସେ ମୁରବୀ ରହିଯିବ। ଆଉ ଆମେ ସମସ୍ତେ ଫ୍ୟାମିଲି, ଆମେ ସମସ୍ତେ ଗୋଟେ ପରିବାର ହେଇକି ଲାଷ୍ଟ ପର୍ଯ୍ୟନ୍ତ ରହିବା ଯେ ଆମେ ମୁରବୀର ଟିମ୍, ଆମେ ମୁରବୀରେ କାମ କରିଥିଲୁ। ଫ୍ୟୁଚରରେ ବହୁତ କାମ କରେ, ବଟ୍ ମୁରବୀ ଏମିତି ଗୋଟେ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟଟି ବହୁତ ଆପଣାର ଲାଗେ। ତ ଆମେ ସମସ୍ତେ ଗୋଟେ ଫ୍ୟାମିଲି, ଆମେ ସମସ୍ତେ ମୁରବୀ ଆମର।
କିନ୍ତୁ କ୍ୱେଶ୍ଚନ ର ପଏଣ୍ଟ ସିଏ କହିଦେଇছে, ବଟ୍ ଯଦି କିଏ ନ କହିବ ବାକି ମୁଁ କହିବି। ଏବେ ପ୍ରସେନଜିତ।
କହିଦିଅ।
ନାଇଁ।
କହିଦିଅ।
ପ୍ରସେନଜିତ ଭାଇ ବଡ ଭାଇ ଅଛନ୍ତି, ସେ
Okay.
ବଡ଼ ମୁରବୀ ଆକ୍ଚୁଆଲି କଣ କହିଲେ, ମୁରବୀ ମୋ ହିସାବରେ ମୁରବୀ ଖାଲି ଫାଦର ମଦର ହିଁ ନଥାନ୍ତି। କାହାର ଲାଇଫରେ କେମିତି ରୂପରେ ମୁରବୀ ଆସନ୍ତି, ସେଇଟା ବି ମ୍ୟାଟର କରେ। ଆଣ୍ଡ ମୁଁ ଏଇ ଫିଲ୍ମଟାରେ ବହୁତ ଭଲ ରିଭ୍ୟୁ ମିଳିଲା। ସମସ୍ତେ ମାନେ କହୁଛନ୍ତି କି ମତେ ଜେନା ବାବୁ ଭଲ ଲାଗିଲେ, ମତେ ସ୍ୱାଇଁ ବାବୁ ଭଲ ଲାଗିଲେ, କିଏ କିଏ ନିଜ ନିଜର ପରସେପସନ। କିନ୍ତୁ ମୋର ଗୋଟେ କ୍ୱେଶ୍ଚିନ୍ ସ୍କ୍ରିପ୍ଟ ବେଳରୁ ଥିଲା କି ଆକ୍ଚୁଆଲି କଣ ଜେନା ବାବୁ ମାନେ ଭଲ, ମାନେ ତାଙ୍କର ଯୋଉ ରୁଲ ରେଗୁଲେସନ ଏଇଟା କଣ ଠିକ? ମୁଁ ଟିକେ ସ୍ୱାଇଁ ବାବୁ ସପୋର୍ଟର। କାହିଁକି? ସବୁ ଜିନିଷର ଗୋଟେ ଲିମିଟ ଥାଏ ସବୁ ଜିନିଷର। ସେଇଟା ପାଇଁ ତ ମୁରବୀ କୁହାଯାଏ ନା। ଯଦି ଖୋଲା ଛାଡ଼ିଦବ, ତାହେଲେ ସେଟା ମୁରବୀ କଣ୍ଟ୍ରୋଲ ଗୋଟେ ଜିନିଷ ଥାଏ ନା, କଣ୍ଟ୍ରୋଲ ଟିକେ ଟିକେ ଡିସିପ୍ଲିନ ରହିବା କଥା ଲାଇଫରେ ମୋ ହିସାବରେ। ତ ମୁଁ ଏଇ କ୍ୱେଶ୍ଚିନ୍ଟା ଖାଲି ସମସ୍ତଙ୍କୁ ପଚାରିବାକୁ ଚାହୁଁଛି, ଯିଏ ବି ଏଇଟା ଭ୍ୟାଲିଡ ଆନ୍ସର ଦେଇପାରିବ ଭଲ। ମୋ ହିସାବରେ ମୁଁ ଯୋଉଟା ବିଲିଭ କରେ କି ଟିକେ କଣ୍ଟ୍ରୋଲ ରହିବା ଦରକାର। ଯଦି ଆମେ ସବୁବେଳେ ଫ୍ରିଡମ ଦେଇଦବା, ଫ୍ରିଡମଟା କେତେ ଜାଗାରେ ନୁକସାନଦାୟକ ବି ହେଇଯାଏ। ଯେମିତି ବାଗବାନରେ ଆମେ ଦେଖିଥିଲେ, ଗୋଟେ ସିନ୍ ଥିଲା, ସେ ଯୋଉ ନାତୁଣୀଟା ଯାଉଛି ପାର୍ଟିରେ, ଆଉ ଛୋଟ ଡ୍ରେସ ପିନ୍ଧିକି ଯାଉଛି, ତା ଉପରେ ଗୋଟେ ରେପ୍ ଆଟେମ୍ପ୍ଟ ହଉଛି। କେତେ ଜାଗାରେ କଣ୍ଟ୍ରୋଲଟା ଦରକାର ଥାଏ। ତ ହେଇପାରେ ସେଟା 20 ବର୍ଷ ପୁରୁଣା ଫିଲ୍ମ, ଏଇଟା 20 ବର୍ଷ ପରେ ଆମେ କରୁଛେ, ହେଇପାରେ। କିନ୍ତୁ ମେଣ୍ଟାଲିଟି ଆଉ କାହା ଫିତରତ ଆମେ ଜାଣିନେ ନା। ତ ଆମକୁ ସେଇଭଳିଆ ରହିବା, କେତେ ଜାଗାରେ ଏଇଟା କଣ୍ଟ୍ରୋଲ ରହିବା ଦରକାର। ତ ମୁଁ ଏଇଟା ବିଲିଭ କରେ। ତ ସମସ୍ତେ କହିଲେ କି ମାନେ ଯୋଉ ଜେନା ବାବୁ କରିଛନ୍ତି, ସେ ମୋର ଫେଭରେଟ, ଏଇ ଫ୍ରିଡମଟା ଦରକାର। ସେଇଟା ସେ ପର୍ଯ୍ୟନ୍ତ ହିଁ ଠିକ ଲାଗେ। ଗୋଟେ ଲିମିଟ ପରେ କିନ୍ତୁ ଡିସିପ୍ଲିନଟା ବହୁତ ମ୍ୟାଟର କରେ ତ।
ହଁ, ସେଇଟା ଧରିନିଅ ମୁଁ ତମକୁ ଫ୍ରିଡମ ଦେଲି, ଠିକ ଅଛି, ମୁଁ ମୋ ବାଉଣ୍ଡ୍ରି କ୍ରିଏଟ କରିକି ଫ୍ରିଡମ ଦେବିନି, କିନ୍ତୁ ତମେ ଯୋଉ ଫ୍ରିଡମରେ ରହିଲ, ତମେ ନିଜର ଗୋଟେ ବାଉଣ୍ଡ୍ରି କ୍ରିଏଟ କରିବ, ଯୋଉ ମୁଁ ଫ୍ରିଡମ ପାଇଲି ତାକୁ ଯେମିତି ମୁଁ ମିସୟୁଜ ନ କରେ।
ଆକ୍ଚୁଆଲି ସେଇ ଯୋଉ ତମେ ସେ ଫ୍ରିଡମଟାକୁ କେତେ ମାନେ ଗୁଡ ୱେରେ ୟୁଟିଲାଇଜ କରୁଛ, ସେଇଟା ତଦାରଖ କରିବା ମୁରବୀର କାମ। ମାନେ ମୁରବୀ କେବେ ଏକ୍ସଟ୍ରିମ୍ ବି ନଥାନ୍ତି, ଏକ୍ସଟ୍ରିମ୍ ରାଗି ୟା ଏକ୍ସଟ୍ରିମ୍ କଣ୍ଟ୍ରୋଲ ନଥାନ୍ତି। ଗୋଟେ ବାଲାନ୍ସିଂ ଆକ୍ଟ I think ଫ୍ୟାମିଲିରେ ଆମର ପ୍ଲେ କରନ୍ତି। ସମସ୍ତଙ୍କୁ ନେଇକିରି ସେ ବାନ୍ଧିକିରି ଆମ ଫ୍ୟାମିଲିଟାକୁ ଆଗକୁ ନିଅନ୍ତି, ଚଳାନ୍ତି। ଆଉ ସମସ୍ତ ଓପିନିଅନ ମାନେ ଅବଭିୟସଲି ମ୍ୟାଟର୍ସ। ତ ସେଇଭଳି କ୍ୟାରେକ୍ଟର I guess ମୁରବୀ ହବା ହେଲେ ବେଟର।
ଆକ୍ଚୁଆଲି ଆମ ଫିଲ୍ମ ମୁରବୀର ଏଇଟା ଦେଖାଯାଇଛି ଯେ ନା ତମେ ଜେନା ଭଳିଆ ହୁଅ, ନା ତମେ ସ୍ୱାଇଁ ଭଳିଆ ହୁଅ, ଦି ଜଣଙ୍କର କିଛି କିଛି ଗୁଣ ଆଣ, ମିକ୍ସଚରରେ ବନାଅ, ଯୋଉ ମିକ୍ସଚରରେ କି ଗୋଟେ ଫ୍ୟାମିଲି ସବୁ ମେମ୍ବର ମିଶି ପାରିବେ। ସେ କିଛି ବି କରିବା କାମ ପୂର୍ବରୁ ଯେମିତି ତମକୁ ଫ୍ରିଡମଲି ମାନେ ଫ୍ରିଲି ସେ ସେୟାର କରିପାରୁଥିବେ କିଛି ପ୍ରୋବ୍ଲେମ ହେଲେ। ଆଉ ଏମିତି ବି ମାନେ କୋଉ ଗୋଟେ ଡିସିସନ ନବାକୁ ହେଲେ ପଚାରି ବି ପାରିବ, ସେ ବାପା ମୁଁ ଏଇଟା କରିବି, ଭାଇ ମୁଁ ଏଇଟା କରିବି। ତ ଏଇଟା ମିକ୍ସଚରଟା। କିନ୍ତୁ ମୋ ମତରେ ଏଇଟା ଷ୍ଟ୍ରିକ୍ଟ ରହିବା ନିହାତି ଆବଶ୍ୟକ ଆଉ ଫ୍ରିଡମ ବି ଦେବା ନିହାତି ଆବଶ୍ୟକ। ଛାଡ, ଏବେ କ୍ୱେଶ୍ଚନ ଆସିବା। ଆମେ ମୁରବୀ ଫିଲ୍ମରେ ସମସ୍ତେ କାମ କରିଛନ୍ତି, ଯେତିକି ବି ଅଛନ୍ତି, ଆହୁରି ବି ଯୋଉମାନେ ରହିଯାଇଛନ୍ତି ଆସିପାରିନାହାନ୍ତି, ନିଜ ନିଜର ଏକ୍ସପିରିଏନ୍ସ ସେୟାର କରିବା। ଏବେ ଆମେ ଅଡିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ସେ ଏକ୍ସପିରିଏନ୍ସ ଆଉ ମୁରବୀରେ ସୁଟ୍ କରିବାର ଏକ୍ସପିରିଏନ୍ସ ପ୍ଲିଜ। ଏବେ ଭାଇଙ୍କର।
ଓକେ, ନମସ୍କାର। ଯେମିତି ଆଜ୍ ୟୁଜୁଆଲ୍ ମୁଁ କାମ କରୁଛି, ଖାସ କରିକି ସ୍ୱାଇଁ ଫ୍ୟାମିଲିଙ୍କ ସହିତ ଆମେ ପୁରା ସିନେମାରେ ମୁଁ କନେକ୍ଟେଡ୍ ଥିଲି। ଆଜି କୋରିଓଗ୍ରାଫର ପୂର୍ବରୁ ମୁଁ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ କରିଛି, ଡ୍ରାମା କରିଛି, ଗୀତରେ ଲାଇକ୍ ଡାନ୍ସ କରିଛି। ତ ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ ନା, କୋରିଓଗ୍ରାଫର ମାନେ ତୁ ନଚେଇନୁ, ତୁ କ'ଣ କୋରିଓଗ୍ରାଫର? ଏଇଟା ଗୋଟେ ସମସ୍ତଙ୍କର। ଯେତେବେଳେ ମୁଁ ଫାର୍ଷ୍ଟ ମିଟିଂ ପାଇଁ ଆସିଥିଲି, ଦେବୀ ଭାଇ ଡାକିଥିଲେ। ମୁଁ ସ୍କ୍ରିପ୍ଟ ଶୁଣିଲା ପରେ ସବୁଠୁ ମୁଁ thank you ଦେବି ମେଣ୍ଟିସ୍କୁ କି ସିଏ ମୋ ଉପରେ ଟ୍ରଷ୍ଟ କଲେ। କାହିଁକିନା ଏଇଭଳିଆ ପ୍ରୋଜେକ୍ଟ ଜଣକୁ ଦବା ମତେ ସିଏ ମୋତେ ଅବଭିୟସଲି ଆପଣ ଜାଣିଥିବେ, ଯିଏ ଦମନ ଭଳି ଏତେ ବଡ଼ ଜିନିଷ ଦେଲା ପରେ ସିଏ ମୋତେ ପରୀକ୍ଷା ନିଶ୍ଚୟ କରିଥିବେ।
ମୋର ବହୁତ ଗୁଡ଼ାଏ ଜିନିଷ ଆନାଲାଇଜ୍ କଲା ପରେ ମୋତେ ଡାକିଥିବେ। ତାପରେ ମୁଁ ଶୁଣିଲା ପରେ ମୋର ଗୋଟିଏ କୋଶ୍ଚିନ୍ ଥିଲା, ଦେବି ଭାଇ, ମୁଁ ଜାଣିନି କ'ଣ ହେବ, ଏଇ ପ୍ରୋଜେକ୍ଟ ମୋତେ କରିବାର ଅଛି କାହାଣୀ ଶୁଣିଲା ପରେ, କାହିଁକିନା ମୁଁ ଜାଣିଛି ଏଇ ସିନେମା ମୋତେ ବହୁତ କିଛି ଶିଖେଇବ ଆଗକୁ। ଆଉ ଯଦି ମୁଁ ଏଇଟାକୁ ଠିକ୍ ସେ କରିଦେଲି, ତାମାନେ ମୁଁ ଏକ୍ଜାମ୍ ପାସ୍ କରିଗଲି। ଏଇଟା ମୁଁ ତାକୁ ଷ୍ଟାର୍ଟିଂରୁ କହିଥିଲି। ଆଉ ଯେତେବେଳେ କଲା ପରେ ଲାଇକ୍ ଯେଉଁ କ୍ରିଏଟ୍ କରିବା, ଶାଶୁ ଶ୍ୱଶୁର, ବୋହୂ, ନାତୁଣୀ, ତାଙ୍କ ଭିତରେ ବଣ୍ଡିଙ୍ଗ ଦେଖେଇବା, ମୁଁ ଯାହା ବି ମୋ ଲାଇଫ୍ରେ ଏକ୍ସପିରିଏନ୍ସ ଥିଲା, ଯେତେବେଳେ ମୁଁ ଥ୍ରୁ ମ୍ୟୁଜିକ୍ କଲା ପରେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା କି ୟେସ୍, ମାନେ ମୁଁ ଠିକ୍ ଟ୍ରାକ୍ରେ ଯାଉଛି ଆଉ କାମ ବି ଠିକ୍ସେ ମୁଁ ଶିଖୁଛି ବି, କରି ବି ପାରୁଛି। ତ ମୋର ବି ମୋ ଲାଇଫ୍ରେ ମୁଁ କହିବି କି ଏଇଟା ମୋ ପାଇଁ ଲାଇଫ୍ ଚେଞ୍ଜିଂ ସିନେମା ଥିଲା। ଆଉ ନୋ ଡାଉଟ୍ ପ୍ରସେନଜିତ, କଳ୍ପନା, ଅଙ୍କିତା, ସୋମୁ ଭାଇ, ଆମେ ସମସ୍ତେ ବହୁତ ଏନ୍ଜୟ କରିଛେ ସେଇ ଯେଉଁ ଫେଜ୍ଟାକୁ ସୁଟ୍ କଲାବେଳେ ଘର ଭିତରେ। ତ
ଆଉ ଆପଣ ସିକ୍ରେଟ ବି ରିଭିଲ୍ କରିବେ ପ୍ଲିଜ।
କୋଉଟା?
ତ ଯୋଉ ବାସନ ମାଜେ ତ।
ଓକେ, ଏଇଟା ମୁଁ ପକ୍କା ସେୟାର କରିବି। ତ ଯେତେବେଳେ ମୁଁ ଗୀତ କରୁଥିଲି, ମାପି ମାପି ସଙ୍ଗ କରୁଥିଲି, ତ ଗୋଟେ ସିନ୍ ଥିଲା କି କଳ୍ପନା କେବଳ ବାସନ ମାଜିବ, କି ବହୁତ କୁଣିଆ ଆସୁଛନ୍ତି ସ୍ୱାଇଁ ବାବୁଙ୍କୁ ଦେଖିବା ପାଇଁ, ବାସନ ନା ଗୋଟେ ବର୍ତ୍ତନ ମାଜିବ, ଯେମିତି ଖତେଇ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି, କାମ କରିବାକୁ ପଡ଼ିବ। ଦେନ୍ କଟୁ ସେ ଆର୍ଟ ଭାଇ ଜଣେ ଥିଲେ ତାଙ୍କର ଆସିଷ୍ଟାଣ୍ଟ। ମୁଁ କହିଲି, ଦେଖେ, କଳ୍ପନାର ସିନ୍ ଅଛି, ତୁ ଟିକେ ବାସନ ରେଡ଼ି କରିଥା, ସେ ମାଜିବ। ତ ସିଏ କ'ଣ କଲା, ଡିନର ବ୍ରେକ୍ ହେଇଗଲା ଆମର। ଯେତେବେଳେ ଡିନର ବ୍ରେକ୍ ହେଲା, ସେ ଯେଉଁ ପ୍ଲେଟ୍ରେ ଯେଉଁ ଲୋକ ଖାଇଥିଲେ 60-70 ଜଣ, ସିଏ କ'ଣ କରିଛି, ସବୁ ତ ଗୋଟେ ଜାଗାରେ ପୁରା ଗଦେଇକି ରଖିଛି। ମୁଁ କହିଲି, ତୁ ରେଡ଼ି ଟି ଭାଇ? କିଛି ନାହିଁ, ମୁଁ ତାକୁ ସେ ଯେଉଁ ଗାଡ଼ିରେ ନେଇଯାଆନ୍ତି ଖାଇଲା ପରେ, ମୁଁ ଗାଡ଼ି ବାଲା ମନା କଲି, ସେ ପ୍ଲେଟ୍ ନେବନି, ସବୁ ଗଦି ହେଇଛି। ମୁଁ କହିଲି, କୋଉଟା? ସେ ବାହାରେ ଦେଖନ୍ତୁ, ସବୁ ଥୁଆ ହେଇଛି।
ସିଏ ବି ଖାଇଛନ୍ତି।
ତାପରେ କଳ୍ପନା ସକାଳଠୁ ୱେଟ୍ କରିଛି କେବଳ ଗୋଟେ ସଟ୍ ଦେବା ପାଇଁ, ହେଲା। ଆଉ ଶୁଣ, ଗୋଟେ ସଟ୍ ଦେବା ପାଇଁ ୱେଟ୍ କରିଛି। ମୁଁ କହିଲି, ତୁ ମତେ କହିଲୁ ନା ତାକୁ ବି କହିଛୁ? କହିଲେ ତମକୁ କହିଲି। ମୁଁ ତାକୁ କହନା, ବାଡ଼େଇବ ହେଲା। ମୁଁ କହିଲି, ଆରେ ଗୋଟେ ବାସନ ନେଇକି ସେଇଟା ସେ ମାଜିବ। କହିଲେ, ଆଚ୍ଛା ଠିକ୍ ଅଛି। ତାହେଲେ ଆଣିକି ସେ ସିନ୍ ଆମେ କରିଥିଲୁ ରାତି 2ଟାରେ। ବଟ୍ ୟେସ୍, ରେଜଲ୍ଟ ଦେଖିଲା ପରେ ଲିଟରାଲି ମୋତେ ପ୍ରାଉଡ୍ ଫିଲ୍ ହେଲା କି ମୁରବୀରେ ମୁଁ ଏଇ ଯେଉଁ କୋରିଓଗ୍ରାଫି ଯେତେବେଳେ ନାଁ ଆସୁଛି ନା, ମୋତେ ଲିଟରାଲି ଏବେ ବି ପ୍ରାଉଡ୍ ଫିଲ୍, ୟେସ୍, ମୁଁ ସିନେମା କରିଛି ଆଉ ଏ ସିନେମାର ମୁଁ ପାର୍ଟ। ବର୍ତ୍ତମାନ ମୋତେ କିଏ ପଚାରିବ ନା ତୁ କ'ଣ କରିଛୁ କି, ମୁଁ ମୁରବୀ କରିଛି। ଏଇଟା ମୋର ବର୍ତ୍ତମାନ ସାର୍ଟିଫିକେଟ୍।
ବଢିଆ ବଢିଆ, ତୁ ଆକ୍ଚୁଆଲି ବହୁତ ବଢିଆ କାମ କରୁଛୁ, ସେଥିପାଇଁ।
Thank you, thank you.
ଏବେ ଏକ୍ସପିରିଏନ୍ସ ତମର କୁହ ଯେ ଜେନା ଫ୍ୟାମିଲିର।
ଜେନା ଫ୍ୟାମିଲିର ଗୋଟିଏ ସୁକୁମାରୀ ଅଲିଅଳି ପୁଅ। ପ୍ରଥମେ ମୁଁ କହିବି, ମୋର ଟେଲିଭିଜନରେ 3 ବର୍ଷ 4 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି, ବଟ୍ ସିନେମାରେ ଏଇଟା ମୋର ଫର୍ଷ୍ଟ ଫିଲ୍ମ। ମୋତେ ମେଣ୍ଟିସ୍ ମାନେ ଦେବୀ ସାର୍ଙ୍କ ତରଫରୁ ଏ ଫିଲ୍ମଟି ଅଫର୍ ହେଇଥିଲା। I love that. ଏଇ ଫିଲ୍ମର ମୁଁ ଗୋଟେ ପାର୍ଟ ହେଇପାରିଲି। ବହୁତ କମ୍ ଚାନ୍ସ ମିଳେ। ମୁଁ ଦମନର ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି। ସେ ତାଙ୍କ ଟିମ୍ ସହିତ ଏଇ କାମଟି କଲି, ତ ମୁଁ ବହୁତ ଖୁସି। ଥିଙ୍ଗ is that ବହୁତ ପ୍ରଫେସନାଲ ଚାଲିଥିଲା। ମୁଁ ୱାର୍କସପ୍ ବି କରିଥିଲୁ, ସ୍କ୍ରିପ୍ଟ ରିଡ଼ିଂ ହେଇଥିଲା, ଏଭ୍ରିଥିଙ୍ଗ ୱାଜ୍ ପ୍ରଫେସନାଲ। ଆଉ ସବୁଠୁ ମୁଁ ଇଣ୍ଟରେଷ୍ଟିଂ, ମୁଁ ଏଇଟା ଗୋଟେ ସେୟାର କରୁଛି, ଯେତେବେଳେ ଏବେ ଥିଏଟର ଭିଜିଟ୍ କରୁଛି, ପ୍ରାୟ ଦେଖୁଛି ଲୋକମାନେ କାନ୍ଦି କାନ୍ଦି ଆସୁଛନ୍ତି, ଇମୋସନାଲ, ଆଣ୍ଡ ସମସ୍ତେ କିଛି ନା କିଛି ତାଙ୍କର ଭଲ ପାଇବା, କିଏ ବ୍ଲେସିଂ ଦଉଛି, କିଏ ମୁଣ୍ଡରେ ହାତ ଦେଉଛି, କିଏ କୁଣ୍ଡେଇ ପକଉଛି। ସମସ୍ତେ ଭାବ ବିହ୍ୱଳ, ଇମୋସନାଲ, କିଏ ବହୁତ ଖୁସି ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ସୁନାମ କ'ଣ ଗୋଲ୍ଡେନ୍ ଏରା ପୁଣି ଆସିଗଲା ଓଡ଼ିଆ ଇଣ୍ଡଷ୍ଟ୍ରିର। ବହୁତ କଥା ବହୁତ ଲୋକ କହୁଛନ୍ତି ଆଉ ବହୁତ ହାର୍ଟ ଟଚିଂ ଲାଗୁଛି। ମୋ ଫର୍ଷ୍ଟ ସିନେମାରେ ଏତେ ଭଲ ପାଇବା ମିଳିବ, ମୁଁ ଏଇଟା କେବେ ଭାବିନଥିଲି। ଇଭିନ୍ କାଲି ବି ଯେତେବେଳେ ମୁଁ ଥିଏଟର ଭିଜିଟ୍ ଯାଇଥିଲି ସ୍ତୁତି ହଲ୍, ସେମ୍ ହେଇଥିଲା। ମୁଁ ସୋମୁ ଭାଇକି କହିଥିଲି, ସୋମୁ ଭାଇଙ୍କୁ ବହୁତ ଭଲ ପାଏ ଆଜ୍ ଆନ୍ ଆର୍ଟିଷ୍ଟ। ତାଙ୍କୁ କହିଥିଲି, ମୁଁ ଭାଇ, ପ୍ରଥମ ସିନେମାରେ ମୋତେ ଏତେ ଭଲ ପାଇବା ମିଳିବ, ମାନେ ସମସ୍ତଙ୍କୁ ଶୁଣୁଛି, ମାନେ ମୁଁ ମୋ କଥା କହୁଛି, ମୋତେ ଏତେ ଭଲ ପାଇବା ମିଳିବ ମୁଁ କେବେ ଭାବିନଥିଲି। I M blessed କି ମୋ ଫର୍ଷ୍ଟ ସିନେମା ଏ ମୁରବୀ ହିଁ ହେଇଛି। I love it. ଆଉ ସୁଟିଂ ଏକ୍ସପିରିଏନ୍ସ ବହୁତ କାମ୍ ଥିଲା, କ୍ୱାଇଟ୍ ଥିଲା, ଏଭ୍ରି ୱାନ୍ is good. ସମସ୍ତଙ୍କୁ ପ୍ରାୟ ବହୁତ ଲୋକ ମୁଁ ଆଗରୁ ଜାଣିଛି ଆଗରୁ। ଭଲ ଥିଲା, it was experience.
Okay, ଦେନ୍ ଆମ ଜ୍ୱାଇଁ ପୁଅ ସୁଦୀପ।
ବଟ୍ କଳ୍ପନା ଆସିଲେ, ସ୍କୁଲ ଛାଡ଼ିବାକୁ ତାପରେ ଆସିଲେନି କ'ଣ ପାଇଁ?
ନମସ୍କାର। ଆଚ୍ଛା।
ସେଇଟା ଫିଲ୍ମ ଦେଖିଲେ।
ଆସିଲେନି କାହିଁକି ନା ଡରି
ହଁ।
ଆଚ୍ଛା, ପଳେଇ
କାଳେ ଇଏ ମୁଭି ଭଳିଆ ହେଇଯିବ ନା ଆମର ଯୋଉ
ସେ ଚାହା ବନିଲା କି ନାହିଁ ଚେକ୍।
ନାଇଁ, ସେ ସବୁ ଆସିବ।
କାଳେ ଫୋପାଡ଼ି ଦେବେ।
ସେ ସବୁ ଆସିବ। ଅଛି।
ସିଏ ରାଗରେ ଥିଲା। ନା, ନା,
ପାର୍ଟ 2, ପାର୍ଟ 2 ରେ।
ଧଡ଼କ ଧଡ଼କ।
ଗୁଡ଼ାଏ ଦିନ ହେଲା ଆସିନାହିଁ।
ଧଡ଼କରେ କାଳେ ପେଲି ଦେବେ କି କଣ?
ସିଏ ଡାଇରେକ୍ଟ ସିଟୁ ପାର୍ଟ 2 ରେ ଆସିବ। କେତେ କଣ ଅଛି?
ମୁରବୀ ପାର୍ଟ 2 ହଉଛି ଭାଇ? ସୁମ, ପାର୍ଟ 2 ହଉଛି ଭାଇ?
ଯାହା ସବୁ କୋଶ୍ଚିନ୍ ଅଛି।
ଓକେ, ଏବେ କୁହ।
ନମସ୍ତେ, ମୁଁ ସୁଧୀର ଲେଙ୍କା। ଯେତେବେଳେ ଏଇ ମେଣ୍ଟିସ୍ ଫିଲ୍ମର ଆସିଥିଲା, କଲ୍ ଆସିଥିଲା, ଆକ୍ଚୁଆଲି ପ୍ରସେନଜିତ ଦେବୀ ସାର୍ଙ୍କୁ ରେଫର କରିଥିଲା। ତ ଦେବୀ ସାର୍ କହିଥିଲେ ଡାକିବା ପାଇଁ, ଡାକିଥିଲେ, ଆସିଲି। ସାର୍ ମୋତେ କହିଥିଲେ ମୋତେ ଅଛି କିନ୍ତୁ ଇମ୍ପାକ୍ଟଫୁଲ୍ ଅଛି। ମୁଁ ବି ରାଜି ହେଇଯାଇଥିଲି, ଯେହେତୁ ମାନେ ଦମନ ଯେତେବେଳେ ମାନେ ସାରା ଓଡ଼ିଶାରେ କ'ଣ, ମାନେ ସବୁଆଡ଼େ ହିଁ ଦମନ ଯେତେବେଳେ ରିଲିଜ୍ ହେଇଥିଲା, ତ ଗୋଟେ ମାନେ ରିଭଲ୍ୟୁସନ୍ ଆସିଥିଲା। ଆରେ ନାଇଁ, ସମସ୍ତେ ସିରିୟସ୍ ହେଲେ ଯେ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଘଟୁଛି। ତ ସେ ଦମନର ଆର୍ଟିଷ୍ଟକୁ ନେଇକି, ଦମନ ଫିଲ୍ମକୁ ନେଇକି, ଦମନ ଆର୍ଟିଷ୍ଟ ବି ସେମିତି କହୁଥିଲେ ଯେ ନାଇଁ, କିଛି ଭଲ କରୁନାହାନ୍ତି। ତ ଗୋଟେ ଆର୍ଟିଷ୍ଟ ମାନଙ୍କୁ ନେଇକି ଗୋଟେ ଭଲ ରିଭଲ୍ୟୁସନ୍ ଆସିଲା, ସିନେମାକୁ ନେଇକି ଭଲ ରିଭଲ୍ୟୁସନ୍ ଆସିଲା, ମାନେ ସବୁ କିଛି ଚେଞ୍ଜେସ୍ ଆସିଲା। ତ ମୁଁ ଯେତେବେଳେ ଜାଣିଲି, ମାନେ ସେଇ ପ୍ରଡକ୍ସନ୍ ହାଉସ୍ର ଗୋଟେ ଫିଲ୍ମର ଗୋଟେ ପାର୍ଟ ହେବା ପାଇଁ ଚାହୁଁଛି। ତ ତାଠୁ ବଡ଼ ଜିନିଷ କ'ଣ? ମୁଁ ଆଗରୁ ଟେଲିଭିଜନରେ କରୁଥିଲି, ତିନି ଚାରିଟା ସିରିଏଲ୍ ଟେଲିଭିଜନରେ କରିଛି। ତ ମୁଁ ଏଥିରେ ବି ରାଜି ହେଲି। ମୁଁ କହିଲି, ହଁ ସାର୍, କରିବି। ତ ଭଲ ଥିଲା, ସୁଟ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ ଦେଖିନଥିଲି, ଫାଷ୍ଟ କଟ୍ ଦେଖିନଥିଲି। ମୁଁ ଯେତେବେଳେ ଫାଷ୍ଟ ଦେଖିଲି ଏଇ ସିନେମା, ଯେତେବେଳେ ଆମର ହେଲା ସ୍ପେଶାଲ ସ୍କ୍ରିନିଂ ହେଲା, ଦେଖିଲି, ସେତେବେଳେ ତ ମାନେ ଆମର ଇଣ୍ଡଷ୍ଟ୍ରି ଲୋକ କିଛି ଯାଇଥିଲେ ଆଉ କିଛି ଜର୍ଣ୍ଣାଲିଷ୍ଟ ଯାଇଥିଲେ, ଅଡ଼ିଏନ୍ସ କେହି ନଥିଲେ, ବହୁତ କମ୍ ଥିଲେ। ତ ମୁଁ ନିଜେ ମାନେ ମୁଁ ଅଜାଣତରେ ମୋ ଆଖିରେ ଲୁହ ବାହାରି ଆସିଲା, ଏଇଟା ସତ କହୁଛି। ମୋତେ ତାପରେ ମୁଁ ନିଜେ ଲୁହ ପୋଛିକି ମୁଁ ଟିକେ ସାଇଡ଼୍ ଦେଖିଲି, କହିଲି, ୟାର କିଏ ମୋତେ ଦେଖୁଛନ୍ତି କି? ମୁଁ ଭାବିଲି, ମୁଁ କହିଲି ବୋଧେ ମୁଁ ବୋଧେ ସିରିୟସ୍ ନେଇଗଲି, ବୋଧେ ମୋ ଲାଇଫ୍ ବୋଧେ କନେକ୍ଟ କରିଗଲା ବୋଧେ। କିନ୍ତୁ ତାପରେ ଯେତେବେଳେ ଅଡ଼ିଏନ୍ସ ରିଭ୍ୟୁ ମାନେ ଆସିଲା, ରିଭ୍ୟୁ ଆସିଲା, ସମସ୍ତେ ଅଲମୋଷ୍ଟ ସେମ୍ ଜିନିଷ।
କି କନେକ୍ଟ କରି
ସମସ୍ତେ ପୁରା କନେକ୍ଟ କରିଯାଉଛନ୍ତି। ମାନେ ଆମେ ଆର୍ଟିଷ୍ଟ, ମୁଁ ଭାବିଲି ବୋଧେ ମୁଁ କାମ କରିଛି, ବୋଧେ ଏଇଟା ମୋତେ ଭଲ ଲାଗୁଛି, କନେକ୍ଟ କରିଯାଉଛି। କିନ୍ତୁ ମାନେ ସମସ୍ତଙ୍କୁ କନେକ୍ଟ କରିଯାଉଛି, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ତାଠୁ ବଡ଼ ବ୍ଲେସିଂସ୍ ଆଉ କ'ଣ ଅଛି? ଯଦି ଆମେ ଲୋକଙ୍କୁ ହସେଇ ପାରୁଛୁ, କନ୍ଦେଇ ପାରୁଛୁ, ତାଠୁ ବଡ଼ ଆଉ ବ୍ଲେସିଂସ୍ କ'ଣ ଅଛି? ଆଉ କିଛି ନାହିଁ। ଆମ ପାଇଁ ବହୁତ ଭଲ ଥିଲା। ଏଇଟା ମୋର ଫାଷ୍ଟ ସିନେମା ଥିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ହେଲା। ଆଉ ଗୋଟେ କଥା ନେଇ କହୁଛି, ଗୋଟେ ଯେଉଁ ଟ୍ରୁଥ୍ ଆଣ୍ଡ ଡେୟାର ଏ ଯେଉଁ ଖେଳଟା ଥିଲା, ଯେଉଁ ମୁରବୀକୁ ନେଇକି, ଯେଉଁ ମାନେ କାହାର ଘରେ କେଉଁ ଟାଇପ୍ର ମୁରବୀ ଥିବେ, କେମିତି ଥିବେ, ସେସବୁ ଜିନିଷ ନେଇକି ମୋତେ କାହିଁ ଲାଗିଲା ଯେ ଏଇଟା ଗୋଟେ ମୋର ପର୍ସନାଲ ମାନେ ଏକ୍ସପିରିଏନ୍ସ କଥା କହୁଛି, ସେ ଯେଉଁ ଟ୍ରୁଥ୍ ଆଣ୍ଡ ଡେୟାର ଯେଉଁ ଦୁଇଟା ରହୁଛି, ସେଇଟା ବି ଗୋଟେ କନେକ୍ଟ ରହୁଛି ମୁରବୀ ସହିତ। ଟ୍ରୁଥ୍ ବି ସବୁବେଳେ ମୁରବୀ। ଆଉ ଯେତେବେଳେ ଯାହା ଯେମିତି ଆମର କହିଲେ ଭାଇ ଯେ ଚାଲିଗଲେ, ବାବା ଚାଲିଗଲେ, ଏଇଟା ତ ଟ୍ରୁଥ୍। ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହବ। ମୋ ମୁରବୀ ଯିବେ, ତାପରେ ମୁଁ ବି ଯିବି, ଏମିତି ଏଇଟା ଟ୍ରୁଥ୍। ଆଉ ଡେୟାର କ'ଣ? ଯାହା ବି ଆମ ଉପରେ କିଛି ଗୋଟେ ଆସୁ, ଆମର ଗୋଟେ କିଛି ଗୋଟେ ଅଘଟଣ ଘଟୁ କି କିଛି ଆମ ଉପରେ ଗୋଟେ ଆସୁ କିଛି, ସେଠି ମୁରବୀ ହିଁ ଡେୟାର ଦେଖେଇବେ। ଏଇଟା ସବୁଠୁ ବଡ଼ ଜିନିଷ। ଏଇଟା ମୁଁ ମତେ ଲାଗିଲା ଭଲ ଜିନିଷଟା ଏଇଟା, ମାନେ ସେଇଟା କନେକ୍ଟ ହେଇକି ଅଛି ଷ୍ଟୋରିରେ। ଏଇଟା ଯେତେବେଳେ ଅଡିଏନ୍ସ ମାନେ ବି ଦେଖିବେ, ସେଟା ନିଜେ କନେକ୍ଟ କରିବେ। ଏ ଟ୍ରୁଥ୍ ଆଣ୍ଡ ଡେୟାର ଏଇଟା ଗୋଟେ ଭଲ ଜିନିଷ। ସେଟା କାହିଁକି ଖେଳ ସେଇଟା କିଛି ବି ଥାଇପାରେ।
କାହିଁକି ଆଉ କିଛି ଥାଇପାରେ।
ମୋ ତରଫରୁ ଭାରି ଲାଗିଲା ମତେ ଏଇଟା ହିଁ ଅଛି ଟ୍ରୁଥ୍ ଆଣ୍ଡ ଡେୟାର, ଯେ ମୁରବୀ ସହିତ କନେକ୍ଟ ଅଛି। ତ ଆପଣମାନଙ୍କ ଭ୍ୟୁ ବି ଦେବେ ଆପଣମାନେ ଦେଖିଲା ପରେ ସିନେମାରେ। Thank you.
Okay, ଏବେ ପ୍ରଶାନ୍ତ।
ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଟଲିଷ୍ଟ ଦେବୀ ସାର୍, ବିଶାଲ ସାର୍, ଶିଶିର ସାର୍, ପିନାକଙ୍କ ସହିତ କାମ କରିବା ଇନିସିଆଲ ଟାଇମ୍ରେ ଏଇଟା ଗୋଟେ dream come true moment and ସମସ୍ତେ ଏଇଟା ଏଗ୍ରି କରିବେ ଏଇଟା କି ଦମନଟା ଯୋଉ ଚେଞ୍ଜେସ୍ ଆଣିଥିଲା, ଯୋଉ ଗୋଟେ କନଫିଡେନ୍ସଟା ବୁଷ୍ଟ କରିଥିଲା ଭିତରେ କି ଆମେ ସର୍ଭାଇଭ କରିପାରିବା ଇଣ୍ଡଷ୍ଟ୍ରିରେ, ତ ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଦମନଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋଥ ପାଇଁ। ଆଣ୍ଡ ବିଶାଲ ସାର୍, ଦେବୀ ସାର୍, ଯେତେବେଳେ କଲ୍ ଆସିଥିଲା ମୋତେ, ମୁଁ ଆଗ ତ ବିଲିଭ୍ କରିପାରିନଥିଲି, କାହିଁକି ଏଇଟା ଗୋଟେ ଯେମିତି ଲାଗିଲା ସଡନ୍ ସଡନ୍ କ'ଣ ଏମିତି ହେଉଛି। କିନ୍ତୁ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ସବୁ କିଛି ବହୁତ ସ୍ମୁଥଲି ହେଇଥିଲା ଆଣ୍ଡ କ୍ୟାରେକ୍ଟର ବି ବହୁତ ଭଲ ଥିଲା ସମସ୍ତଙ୍କ। ସେ ଯୋଉ ମୋର ଯୋଉ କ୍ୟାରେକ୍ଟର ଥିଲା, ଆକ୍ଚୁଆଲି ଆମ ଘରେ ବି ସେଇଟା ହୁଏ। ତ ଭାଇ ଭାଇଙ୍କର ଯୋଉ ଜିନିଷଟା ଥିଲା, ଗ୍ଲିଚ୍ ଥିଲା, ସେଗୁଡ଼ା ସବୁ ଜିନିଷ ମୁଁ ଦେଖି ଆସିଥିଲି, ତ ମୋତେ ହାର୍ଡ ହେଇନଥିଲା ଆକ୍ଟିଂ କରିବାରେ। ଆଉ ଇ ଲୋନ୍ କଥା, EMI କଥା, ଏଇଟା ବି ମୋର ରିଲେଟେବଲ୍ ଥିଲା ପୁରା। ତ ମାନେ ବେଶୀ ଦିକ୍କତ ହେଲାନି ମୋର, ବହୁତ ନ୍ୟାଚୁରାଲ ଗଲା ଜିନିଷଟା। କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଣ୍ଡ ବହୁତ ବ୍ଲେସ୍ଡ ଫିଲ୍ ହୁଏ କି ମୁଁ ମୁରବୀର ଗୋଟେ ପାର୍ଟ ଅଛି।
ମୁଁ କହିଦଉଛି ଏକ୍ସପିରିଏନ୍ସ କହିବା ପୂର୍ବରୁ ଗୋଟେ ଜିନିଷ ଭଲ ଜିନିଷ କହିବି। ଯେତେବେଳେ ଫାର୍ଷ୍ଟ ଏଇ ମୁରବୀ ପାଇଁ ସିଲେକ୍ଟ ହେଲି, ତ ସେଟା ପୂର୍ବରୁ ହେଇଯାଇଥିଲି, ମାନେ ତମମାନେ ଆସିନଥିଲ, ସେତେବେଳେ ମୁଁ ଷ୍ଟାର୍ଟିଂରୁ ରହିଛି। ଏଇଟା ଗୋଟେ ଜିନିଷ ଖୁସି ଲାଗିଲା ଯେ କାହିଁକି ନା ଏମାନେ ଦମନରେ ଦେଖେଇ ଦେଇଛନ୍ତି ଯେ ଠିକ ଅଛି, ଷ୍ଟାର ଥିଲେ, ଷ୍ଟାର କାଷ୍ଟିଂ କରିଥିଲେ ଥିଲେ, ବଟ୍ ମୁରବୀରେ ଏମାନେ ଭାବିଲେ କି ଆମେ ଷ୍ଟାରକୁ ନବା, ଆମେ ଆକ୍ଟରକୁ ନବା। ସେଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ବହୁତ ଭଲ ଭଲ ଆକ୍ଟର ମାନେ ଅଛନ୍ତି ଯୋଉମାନେ ସ୍କୋପ ପାଉନାହାନ୍ତି ଆଉ ଯୋଉମାନେ କିଛି ବି ଆଉ ଏମିତି ନାହିଁ ଯେ ସବୁ ଆକ୍ଟର ମାନଙ୍କୁ ଗୋଟେ ଫିଲ୍ମରେ ଆଣିହବ, କିନ୍ତୁ ଯେତେ ଜଣ କାଷ୍ଟକୁ ଏଇ ଫିଲ୍ମରେ କାଷ୍ଟିଂ କରିଛନ୍ତି, ତ ସେମାନେ ଚାହିଁଛନ୍ତି କି ୱିଦାଉଟ୍ ଷ୍ଟାରରେ ବି ଚାଲିବ ମୁଭି, ଯୋଉଟା କି ଆମେ ମୁରବୀ କରି ଦେଖେଇଛୁ। ତ ସେଇଟା ମତେ ବହୁତ ବଢିଆ ଖୁସି ଲାଗିଲା।
ତା ପାଇଁ ତ କ୍ଲାପ୍ ହବ।
ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ବଢିଆ ଥିଲା। ଲାଗିଲାନି ଏଇଟା ଗୋଟେ ଆମେ ସୁଟ୍ କରୁଛେ ବୋଲି, ଲାଗିଲା ଗୋଟେ ଘରର କଥା। ଆପଣମାନେ ଫିଲ୍ମ ଦେଖିଥିବେ, ଯୋଉମାନେ ବି ଜାଣିପାରିଥିବେ, ଆକ୍ଟିଂ ତ ଲାଗୁନି, ନ୍ୟାଚୁରାଲ ଲାଗୁଛି, ଯୋଉଥିପାଇଁ କି ଆପଣମାନଙ୍କର ହୃଦୟ ସ୍ପର୍ଶୀ ହେଇପାରୁଛି। କେହି ଆମେ ଆକ୍ଟିଂ କରୁନଥିଲୁ, ସେଇଥିରେ ଆମେ ବଞ୍ଚୁଥିଲୁ। ତ ମୋ କଥା ମୁଁ କହିବି, ମୁଁ ତ ଓଢ଼ଣା ଖୋଲୁନଥିଲି, ଜାଣିପାରୁଥିବେ, ମୁଁ ଓଢ଼ଣା ଦେଇକି ହିଁ ରହୁଥିଲି। ସର୍ଟ ଲାଗୁ ନ ଲାଗୁ ଓଢ଼ଣା ଦେଇକି ରହିବି। ନୂଆ ବାହା ହେଇଥିଲି, ତ ସେଇ ଯୋଉ ଖାନଦାନୀ ହାର ସବୁ ପକେଇକି ବୁଲୁଥିଲି।
ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଶିଶିର ପିନାକୀ ମ୍ୟାମଙ୍କ ସହିତ କାମ କରିକି, ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଏଇଟା କାମ କଲି। ଏତେ ବଢିଆ ଡିରେକ୍ଟର ସେମାନେ, କୁଲ।
କାମ୍ ପୁରା।
ଓକେ, ହେଇଯିବ, କିଛି ପ୍ରୋବ୍ଲେମ ହେଇଯିବ। ତାପରେ ଦେବୀ ଆଣ୍ଡ ବିଶାଲ ଭାଇ, ସେମାନେ ତ ଗ୍ରେଟ୍, ବହୁତ ଭଲ। ଆଉ ଆମ ଟିମ୍ ଯୋଉମାନେ ବି ଥିଲେ, ସେମାନେ ବହୁତ ବଢିଆ, ବହୁତ କୋଅପରେଟିଭ। ଆଉ ଟିଲୁ ସାର୍ ତ ମୋ ଗୁରୁ, ସେ ଆମକୁ ପାଠ ପଢଉଛନ୍ତି। ଆଉ କୁନାଲ ତ୍ରିପାଠୀ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି, ବଢିଆ ଲାଗିଲା। ବିଜୟନୀ ମ୍ୟାମ୍ ବି ବହୁତ ଭଲ, ଅଙ୍କିତା ଦିଦି ତ ବହୁତ ଭଲ, ଆଉ ପ୍ରସେନଜିତ ତ ହଜବେଣ୍ଡ ହେଇଥିଲେ ବହୁତ ଭଲ।
ଏତେ ଭଲ ମତଲବ ସବୁ ଜାଗା ଇଣ୍ଡଷ୍ଟ୍ରି ଭଲ ଏଇଠି ଘଟି ଯାଇଛି। ସବୁ ଯାକ ଭଲ ଲୋକ ଏକାଠି ଏଇଠି
ନାଇଁ, ଭଲ ନ ହେଇଥିଲେ କାମଟା ଭଲ ବାହାରି ନଥାନ୍ତା ନା। ସେତିକି ହେଇଛି ବୋଲି ତ ବାହାରିଛି, କାମଟା ଏତିକି ବାହାରି ପାରିଛି। ଆଉ ସବୁ ଭାଇ ସିନିୟର, ମୋଷ୍ଟ ଅଫ ସିନିୟର। ଡର ଆମର ଥାଏ କଲେଜରେ, ତାଙ୍କ ସାମ୍ନାକୁ ବେଶୀ ଆସିବା କଥା, ବଟ୍ ଏ ଫିଲ୍ମରେ ଆମେ ମିଶିକି ଖେଳିଛୁ, ମଜାମସ୍ତି କରୁଛୁ। ତ ଟୋଟାଲି ଜେନା ଫ୍ୟାମିଲି ସହିତ ମିଶି ନଥିଲୁ। ସୁଟ୍ ପରେ, ଫିଲ୍ମ ରିଲିଜ ହେଲା ପରେ ତମର ସହିତ ଆମେ ଏଇଠି ମିଶିଲୁ। ମିଶିଲା ପରେ ଲାଗିଲା କି ନାଇଁ, ସମସ୍ତେ ବହୁତ ବଢିଆ।
ସମସ୍ତେ ଭଲ।
ବଢିଆ ମିନ୍ସ କି ଦେଖନ୍ତୁ, ଆମେ କାହାକୁ ଖରାପ କହିପାରିବା, ଯିଏ ଆମ ଅନ୍ତର ଭଲ ଭାଇ ସେ
ଡେଫିନେଟଲି ତମ କହିବା ପ୍ରଫେସନାଲି ଅଲଗା ହୁଏ।
ପ୍ରଫେସନାଲି ଅଲଗା ବହୁତ। ଆଉ ତମେ ପର୍ସନାଲି କଣ ହଉଛ, ମୋ ସହିତ ଭଲ ରଖିଛ, ମୁଁ ଭଲ ରଖିଛି।
ନାଇଁ, ଯୋଉ କଳ୍ପନା ଗୋଟେ ଯୋଉ କଥା କହିଲା ଯେ ଯୋଉ ପିନାକୀ ମ୍ୟାମ୍, ଶିଶିର ସାର୍ ଯୋଉ ପୁରା କୁଲ, ସେଇଟା ଆକ୍ଚୁଆଲି ସତ କଥା। ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି। ମାନେ ଆମେ ବି ସମସ୍ତେ ବି କେତେ ମାନେ ବହୁତ ସାରା ଡିରେକ୍ଟର ସହିତ କାମ କରିଥିବେ, ଜାଣିଥିବେ କିଏ କୋଉଠି ରାଗିଯାଏ, କିଏ କେତେ ଗାଳି ଦିଅନ୍ତି। କିନ୍ତୁ ମାନେ ସିନେମା ମୁଁ ଦେଖିଲି ଷ୍ଟାର୍ଟିଂରୁ ଏଣ୍ଡିଂ ସରିଲା, ତାପରେ ଆଜି ବି ଯୋଉ ମିଶୁଛି, ପୁରା ସାରେ ପୁରା କୁଲ, ସବୁବେଳେ ପାଇଁ କୁଲ। ହଁ।
Very sweet.
ବଢିଆ ଲାଗେ ସମସ୍ତ କାମ ପୁରା, ମାନେ ସବୁବେଳେ ସ୍ମାଇଲ୍ ଥାଏ ଶିଶିର ସାର୍ଙ୍କ ଫେସ୍ରେ, ମାନେ ବହୁତ ଭଲ ଲାଗେ। ମାନେ ତ ବହୁତ
ଆଉ ଗୋଟେ ସବୁଠୁ ବଡ କଥା, ଯୋଉମାନେ ବି ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଯୋଉମାନେ ଆମେ ବି ଏବେ ଶିଖୁଛୁ, ଶିଖଉଛୁ, ବଟ୍ ପ୍ଲିଜ ପ୍ରିପେୟାର ହେଇକି ଆସ, କାମ କର। କାହିଁକି ନା ଇଣ୍ଡଷ୍ଟ୍ରିକୁ ମୁଁ ପର୍ଟିକୁଲାର କହିପାରିବିନି, ଏମିତି କିଛି ଜଣ ଆସିଛନ୍ତି ଯୋଉମାନେ କି କିଛି ନଲେଜ ନାହିଁ ସେମାନଙ୍କର, ରାଇଟ୍? ଆଉ ଯୋଉମାନଙ୍କର ନଲେଜ ଅଛି, ଯୋଉମାନେ ପ୍ରିପେୟାର ହେଇକି ଆସିଛନ୍ତି, ପାଠ ପଢିଛନ୍ତି, ସେମାନେ ପଛରେ ରହିଯାଉଛନ୍ତି ସତରେ ନା। ତ ପ୍ଲିଜ ପ୍ରିପେୟାର ହେଇକି ଆସ। ଇଣ୍ଡଷ୍ଟ୍ରିକୁ ଏବେ ପରିବର୍ତ୍ତନ କରିବାର ସମୟ ଆସିଛି ଆଉ ଏବେ ଆମେ କରିବା, କାହିଁକି ନା ଅଡିଏନ୍ସ ମାନଙ୍କର ମୁରବୀ ପ୍ରତି ଯୋଉ ଆଶା ଭରସା ତାଙ୍କର ଜନ୍ମିଛି, ସେଇଟାକୁ ଯେମିତି ଆମ ଇଣ୍ଡଷ୍ଟ୍ରି ଆଶାରେ ତଳେ ନ ପକେଇ ଦଉ, ଏତିକି ରିକ୍ୱେଷ୍ଟ।
ଭଲ ପାଇବା।
ଆମେ ସମସ୍ତେ ଚେଷ୍ଟା କଲେ ସବୁ ଆର୍ଟିଷ୍ଟ ମାନେ ଭଲ କାମ କରିବାକୁ, ତ ସେଇଟା ଡେଫିନେଟଲି ହବ। ଆଉ ଭଲ ଆକ୍ଟର ମାନଙ୍କୁ ଚାନ୍ସ ମିଳିବା ଦରକାର, ଯୋଉଥିପାଇଁ କି ସେମାନେ ନିଜର କଳା ଦେଖେଇ ପାରିବେ।
ମାନେ ଯେମିତି ଚେଞ୍ଜ ଦ ଚ୍ୟାନେଲ, ସେମିତି ଚେଞ୍ଜ ଦ ଇଣ୍ଡଷ୍ଟ୍ରି।
Yes, change the channel ବହୁତ ହେଇଗଲା।
ଆଉ ଗୋଟେ ଜିନିଷ, ଯୋଉ ଆମେ ଗୋଟେ ରିସୁଟ୍ କରୁଥିଲେ, ସେ ଗୋଟେ ସୁଟ୍ ହେଇଥିଲା।
ଏ ଯୋଉ ଓଢ଼ଣା ପାଇଁ।
ହଁ।
ଓଢ଼ଣା ପାଇଁ।
ରିସୁଟ୍ ଯୋଉ ହେଇଥିଲା, ଆମେ ସୁଟ୍ କରି ପଳେଇ ଆସିଲୁ।
ସେଇଟା ଇଏ
ଯେତେବେଳେ ଆମେ ଆସି ଦେଖିଲୁ, ସେ ଦେବୀ ଭାଇ, କୁଶଲ ଭାଇ, ମୁଁ ଆଉ ସନ୍ତୋଷ ଆଉ ଅଗ୍ନି ଭାଇ, ଆମେ ଆକ୍ଚୁଆଲି ଡେଲି ସୁଟ୍ ହେଲା ପରେ ଆମେ ଘରେ ଆସି ଦେଖୁ, ରାତି 2ଟା ହଉ, 3ଟା ହଉ, ଯାହା ହଉ, ଆଜି ସର୍ଟ ଯାହା ଯାହା ନିଆଯାଇଥିଲା, ଆକ୍ଚୁଆଲି ସେଇଟା ଆମ ପାଇଁ ଠିକ୍ ଲାଗେ। ଇଭେନ୍ ସିସି ପିନାକୀ ଥିଲେ ମଧ୍ୟ ଦେବୀ ଭାଇ, ବିଶାଲ, ସନ୍ତୋଷ, ଅଗ୍ନି ଭାଇ, ମୁଁ, ଆମେ ସବୁ ଏଜେଣ୍ଟ ରହୁ ଫିଲ୍ମ ସୁଟ୍ ସୁଟିଂ।
ଆଜ୍ଞା ଆଜ୍ଞା
ତ ସେ ଯୋଉ ରିସୁଟ୍ଟା ହେଇଥିଲା, କଣ ପାଇଁ?
କଣ ପାଇଁ ହେଇଥିଲା? ଏହାକୁ କୁହାଯାଏ ଗୁରୁ, ମାନେ ଗୁରୁ ଦାୟିତ୍ୱ, ଯୋଉଟା କି ନେଇଥିଲେ ଦେବୀ ଭାଇ, ବିଶାଲ ଭାଇ, ସନ୍ତୋଷ ଭାଇ, ଆପଣ ସମସ୍ତେ। ଏଇଟା ଗୁରୁ ଦାୟିତ୍ୱ କୁହାଯାଏ। ଯେତେ କାମ କଲେ ବି ଶିଷ୍ୟମାନେ ସେଇ କାମଟାକୁ ଦେଖନ୍ତି। ଆଉ କାମଟାକୁ ଦେଖିକି ଗୋଟେ ରିସୁଟ୍ ହେଇଥିଲା। ଅଙ୍କିତା ଦିଦି ଗୋଟେ ଜାଗାରେ ଓଢ଼ଣା ଦେଇନଥିଲେ, ଗୋଟେ ଦିଟା ଜାଗାରେ ଓଢ଼ଣା ଦେଇଥିଲେ, ଯେତେବେଳେ ମାଙ୍କର ଗୋଡ ଘଷୁଥିଲେ, ରାଇଟ୍? ତ ସେତେବେଳେ ସେ ଓଢ଼ଣା ଦେଇନଥିଲେ। କାଳେ ଆମ ଓଡିଆ ପରମ୍ପରା, ଯେହେତୁ ଆମର ଏଇଟା ଓଡିଆ ମୁଭି, କାହିଁକି ନା ଆମ ଓଡିଆ ଘରର ବୋହୂ ମାନେ କେବେ ବି ଓଢ଼ଣା ଖସାନ୍ତିନି, ତ ସେଥିଲାଗି ସେ କାଳେ କିଛି ପ୍ରୋବ୍ଲେମ ହବ କି, ସେଥିପାଇଁ ଆଉ ଥରେ ରିସୁଟ୍ ହେଲା।
ସେଇଠି ବି ଆଉ ବଟଲ ଗେମ୍।
ହଁ, ସେଠି ବି ଓଢ଼ଣା
ବଟଲ ଗେମ୍ ସୁଟ୍ ହେଇଛି ତମର?
ହଁ, ରିସୁଟ୍।
କିଛିଟା ପାର୍ଟ ହେଇଥିବ ନା ପୁରା ଟୋଟାଲ ତାଙ୍କ ପାର୍ଟଟା ହେଇଥିବ ନା କ୍ଲୋଜ?
ହଁ, ସେ ପୁରା
ପୁରା part।
ପୁରା।
ଆଚ୍ଛା।
ଆଉ ତ ସେଥିପାଇଁ
ହଁ, କିନ୍ତୁ ଯଦି ନ ହେଇଥାନ୍ତା, ସେ ପରସେପସନ ଟା ପୁରା ଚେଞ୍ଜ ହେଇଯାଉଛି।
ନାଇଁ, ସ୍ୱାଇଁ ବାବୁ ଯେହେତୁ ଗୋଟେ ତାଙ୍କ ବଡ ବୋହୂ ଯଦି ଓଢ଼ଣା
ପୁରା ଷ୍ଟ୍ରିକ୍ଟ କ୍ୟାମରେ ତାଙ୍କର। ତାଙ୍କ ରୁଲ।
ଲାଗିଥାନ୍ତା ଯଦି ଇନଫ୍ଲୁଏନ୍ସ ବାଇ ଜେନା ଫ୍ୟାମିଲି।
ନାଇଁ, ସେଇଟା ଆକ୍ଚୁଆଲି ସେମାନେ ବହୁତ ବଢିଆ ସେ ଟେକ୍ନିକ ଦେଖିକି କରିଛନ୍ତି ବୋଲି ଚିଲ୍ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଆମର ମୁଭି ମୁରବୀ, ଯୋଉଥିପାଇଁ କି ଭଲ ଚାଲିଛି। ଆଉ ଆଶା କି ଆହୁରି ଭଲ ଚାଲୁ, 200 ଡେଜ୍ ପର୍ଯ୍ୟନ୍ତ ଚାଲୁ, ସମସ୍ତଙ୍କ ଲୋକମାନଙ୍କ ମନରେ ରହି ରହିକି ବି ଚାଲୁ।
ନେକ୍ସଟ ଆଉ ମାନେ ଲ୍ୟାଣ୍ଡଫଲ୍ ଆସିବେ ଚାଲୁ।
ଆପଣ ସମସ୍ତେ ମାନେ ଆଗରେ ପୂର୍ବରୁ କନେକ୍ଟ ଥିଲେ ଫିଲ୍ମ। ମୁଁ ମୋ ଏକ୍ସପିରିଏନ୍ସ ଯାହା ମତେ ଲାଗିଲା ମୁଁ କହୁଛି। ମୁଁ ପ୍ରଥମେ ଫିଲ୍ମ ଆସିଥିଲି ଭାଇନା ସହିତ ଲ୍ୟାଣ୍ଡଫଲ୍ ବିଷୟରେ କଥା ହେବା ପାଇଁ। ତ ଲ୍ୟାଣ୍ଡଫଲ୍ ପାଇଁ ଆକ୍ଚୁଆଲି ଏ ତାଙ୍କ ସହ ଟିମ୍ ତ ଭାଇ ମୋର ସିନିୟର ହେବେ ଫିଲ୍ମ, ତ ସୁମନ୍ତ, ଲ୍ୟାଣ୍ଡଫଲ୍ଟା ତୁ କରିବୁ।
ଦେବୀ ଭାଇ।
ଦେବୀ ଭାଇ। ତ ଠିକ୍ ଅଛି। ତାପରେ ଏଠି ମିଟିଂ କଲା ପରେ ଆମେ ଗୋଟେ ଛୋଟିଆ ଫିଲ୍ମ କରିଛୁ ମୁରବୀ, ତୁ ଆର ଡିଜାଇନିଂ ଟିକେ କରିଦେ। ତ ମୁଁ କହିଲି, ଆଗରେ ମୁଁ ଫିଲ୍ମ ଦେଖିବା ପାଇଁ ଚାହିଁବି ଟିକେ, କେମିତି କ'ଣ ଫିଲ୍ମଟା ଦେଖିବା ପାଇଁ ଚାହେଁ। ହେଲେ ମୁଁ ପୂର୍ବ ଫିଲ୍ମରେ କନେକ୍ଟେଡ଼ ନାହିଁ, ମୁଁ ନଥିଲି ଲୋକେସନରେ, ଖାଲି ବିଜେପି କିରକୁ ଆଣିଛୁ ସେଠି। ତ ଟିକେ ଦେଖିବି ତାକୁ। ତ ସେ ଏଡ଼ିଟ୍ ରୁମ୍ରେ ମୋତେ ଦେଖିନି, ଅଲରେଡ଼ି ମୁଁ ଫାଷ୍ଟ କଟ୍ ସରିଯାଇଥିଲା। ତ ମୁଁ ଟିକେ ଥରେ ଦେଖିଦେବି କ'ଣ କଣ୍ଟେଣ୍ଟ ଅଛି, କେତେ କ'ଣ କାମ ଅଛି ୟା ଦେହରେ, ଆକର୍ଡ଼ିଂ will plan. ତ ମୁଁ ବସି ଷ୍ଟାର୍ଟ କଲି, ମୁଁ ଷ୍ଟପ୍ କରିପାରିଲି ଫିଲ୍ମଟାକୁ। ମାନେ ମୁଁ ଆଜି ଫରୱାର୍ଡ଼ କରି ଦେଖିଦେଇକି ମୁଁ ଗୋଟେ ପଳେଇଯିବି। କ'ଣ ଗୋଟେ ଦେଖିବି, ଇଚ୍ଛା ହେଲେ କରିବି, ନହେଲେ କରିବି। କିନ୍ତୁ ମୁଁ ଇଭିନିଂ ବାଥରୁମ୍ ଯାଇନି।
ପୁରା
ପୁରା ଷ୍ଟାର୍ଟ ଟୁ ଷ୍ଟାର୍ଟ ମୁଁ ହଲିନି। ଆଉ କେହି ମୋତେ ପଛରୁ ଆଉ ଡାକୁଛନ୍ତି, ମୁଁ ସବୁ ଦେଖି ସାରି ରୋଲ ଭାଇ ବନ୍ଦ, ମାନେ ବନ୍ଦ କଲା, ଫିଲ୍ମ କମ୍ପ୍ଲିଟ୍ କରିବା ଆଗ। ମାନେ ମୁଁ ଫାଷ୍ଟ ଏକ୍ସପିରିଏନ୍ସ ଦେଖିଲି ଫିଲ୍ମଟାକୁ, ମୁଁ କହିଲି ଫିଲ୍ମରେ କୋଉଠି ଗୋଟେ ଲୁଜ୍ ପଏଣ୍ଟ ନାହିଁ, ଆକ୍ଟିଂ ପଏଣ୍ଟ ହଉ କି ପରଫର୍ମାନ୍ସ ହଉ। ମୁଁ ନିଜେ ମାନେ ମୁଁ ଆଗେ କନେକ୍ଟେଡ୍ ନୁହଁ, ଫିର୍ ବି ମୁଁ ଆଗ ହଲି ପାରୁନି। ମାନେ ଫାଷ୍ଟ କଟ୍ ବି କମ୍ପ୍ଲିଟ୍ ନଥିଲା।
ପୁଣି ର ଜିନିଷଟା ଦେଖିଛନ୍ତି ଆପଣ।
ଲେନ୍ଦି ବି ଥିଲା। ତ ମୁଁ କହିଲି, ଏ ଫିଲ୍ମ ତ ଡେଫିନେଟଲି ମୁଁ କରିବି, ମନି not doesn't matter, A film definitely biryani କରିବି। ଆଉ ଆର୍ଟିଷ୍ଟଙ୍କ ପରଫର୍ମାନ୍ସ ଯାହା ଥିଲା, ସେଟା ଲୋକେସନ୍ ସାଉଣ୍ଡ ଥିଲା, ଲାଇଭ୍ ସାଉଣ୍ଡ।
ଆଜ୍ଞା ଆଜ୍ଞା
ଆମେ ଯେଟା ଲାଇଭ୍ ସାଉଣ୍ଡ ଅଛି, ସେଟା ଲାଇଭ୍ ସାଉଣ୍ଡକୁ ହିଁ ରଖିବାକୁ ପଡ଼ିବ। ଯଦି ଲାଇଭ୍ ସାଉଣ୍ଡ ନ ରଖିବି, ତାହେଲେ ୟାର ଆଉ ସେ ଯୋଉ ଅଥେଣ୍ଟିକ୍ ଆଉ ଅଥେଣ୍ଟିକ୍ ରହିବନି। ଯୋଉ ସ୍କ୍ରିନ୍ ଅଥେଣ୍ଟିକ୍ ଆସିବ, ଡବିଂରେ କଲେ ସିଏ ପରଫର୍ମାନ୍ସ ଆଉ ଆର୍ଟିଷ୍ଟ ରହିବନି।
କମିଯିବ।
ତ ଆମେ ସେଟା ପୁରା ମେହନତ କରି ପୁରା ଲାଇଭ୍ ସାଉଣ୍ଡ ବି ରଖିଲୁ। ଆଉ ସବୁଠୁ ଭଲ ଏକ୍ସପିରିଏନ୍ସ ଗୋଟେ, ଫାଇନାଲି ତ ଫିଲ୍ମ ବମ୍ବେରେ ମିକ୍ସ ସବୁ କାମ ବମ୍ବେରେ ହେଇଥିଲା। ତ ବମ୍ବେରେ ତ ସେଠି ସବୁ ମାନେ ନନ୍ ଓଡ଼ିଆ, ମୁଁ ତ ଏକା ବୁଝୁଥିଲି ଲାଙ୍ଗୁଏଜ। ଆଜି ଯାହା ହଉ, ଏଇଟା ଗୋଟେ ଲାଙ୍ଗୁଏଜ ବେସ୍ଡ, ମାନେ ଡାଇଲଗ୍ସ ଫିଲ୍ମ ହିସାବରେ ଡାଇଲଗ୍ସ, ଆଉ ତ କିଛି ନାହିଁ।
ଆଜ୍ଞା ଆଜ୍ଞା
ଖାଲି ଡାଇଲଗ୍ସ। ତ ମୁଁ କହିଲି, ଏଇଟା ମୁଁ ସେ ଡାଇଲଗଟା ବୁଝିପାରୁଛି ବୋଲି ମତେ ଭଲ ଲାଗୁଛି, ମେ ବି ଟିକେ ଡାଇଲଗ ନ ବୁଝିପାରିବ, ତାକୁ କ'ଣ ଲାଗିବ? ତ ସିଏ ପଏଣ୍ଟ ଦେବ ଦେଖିବା। ମୁଁ ପୁରା ଦୁଇଟା ଫ୍ରେଣ୍ଡକୁ ବସିଲି ଫିଲ୍ମ କମ୍ପ୍ଲିଟ୍ ସରିଲା ପରେ ଦେଖିବା ପାଇଁ। ସିଏ ବି ନନ୍ ଓଡ଼ିଆ, କେରଳର ସେ ଯୋଉ ମନ୍ତ ମୋ ସାଙ୍ଗ ଗୋଟେ, ସିଏ ବି ଦେଖିଲା, ସେ ଫିଲ୍ମରେ କାନ୍ଦି ପକେଇଲା। ଫାଷ୍ଟ ଯୋଉ ସିନ୍ ତାର, ଯୋଉଠି ସମୁଦ୍ର ସିନ୍ରେ ସ୍ୱାଇଁ ବାବୁ ଜେନା ଯୋଉ ଫାଷ୍ଟ ସିନ୍ଟା ଯୋଉ ଖୋଲିକା, ସେଇ ସିନ୍ରେ ସେ କାନ୍ଦିଲା। ମୁଁ କହିଲି, ଆଗକୁ ବ୍ରହ୍ମାସ୍ତ୍ର ଆସୁଛି।
ହଁ, ସରପ୍ରାଇଜ ଅଛି।
ସରପ୍ରାଇଜ ଅଛି। ତ ଏବେଠୁ କାନ୍ଦିଲାଣି। ମୁଁ ତାକୁ ପାଣି ମତଲବ ଏଇଠି ଲୋକମାନେ ଲାଙ୍ଗୁଏଜ ନ ବୁଝି ପାରିକି ବି ଲୋକ ଆଗରେ ବସି ଯାଉଛନ୍ତି।
ଫିଲିଂ ସମସ୍ତେ
ମାନେ ଆପଣ ଫାଷ୍ଟ ଜାଣିଥିଲେ ଏଇଟା ଯିବ।
ଯିବ।
ଫିଲିଙ୍ଗସ୍ ପାଇଁ କୌଣସି ଭାଷାର ଆବଶ୍ୟକତା ନାହିଁ।
ଇମୋସନ ଆମେ ସାଉଥ ମୁଭି ଦେଖୁନେ, ଇମୋସନଟା ନା ବୁଝିପାରିବେନି, ବୁଝିଲେ?
ଓହୋ।
ହଁ, ସେ ବାଲେଙ୍ଗା ଆମେ ଯୋଉ ସେ କାମ ରହିକି ପାଇଁ ପୁରା ସନ୍ଧ୍ୟା 7ଟାରୁ ସକାଳୁ 4-5ଟା ବାଜିଗଲା। ମୁଁ, ଅଗ୍ନି ଭାଇ ଦେଇଛନ୍ତି ବାଲେଙ୍ଗା, ଯିଏ ଆମର କୋପନେଶ୍ୱର ବି ଅଛନ୍ତି ଆଉ କ୍ରିକେଟ। ରାତି ଯାକ ଆମେ ବସିକି ଖାଲି ସେଇଟାକୁ ଚାରି ଜଣ ବସିକି ଆମେ ମାନେ କେତେ ଟାଇମ୍ ଲାଗିଥିବ ଭାବ, ସେ ଛୋଟିଆ ଜିନିଷ କରିବା ପାଇଁ ପୁରା ରାତିକା ପଡ଼ିଲା।
ପୁରା ଡିଟେଲିଂ ହେଇଛି ସେଇଥିଲାଗି।
ସେଟା ଆମର ମୁଡ୍ ହଉନଥିଲା। ମୁଁ ସେ କ୍ଲାପ୍ ବକ୍ସ ରଖିକି ବିଭିନ୍ନ ପ୍ରକାର ଗୀତ ଗାଇକି ଆମେ ଯେହେତୁ ଆମେ ବେସୁରା
ଜାମିଂ ସବୁ ନିଜ ଅନୁସାରେ ଜାମିଂ ମନ ଇଚ୍ଛା ଆଉ।
ନାଇଁ, ଆଉ ଗୋଟେ କଥା ବି, ଷ୍ଟେସନ ପଳଉଥିଲେ ନା?
ହଁ।
ପୁରା।
ରାତି 2ଟାରେ ବି ଗାଡ଼ି ଧରି ଷ୍ଟେସନ ପଳେଇବୁ, ବୁଲିବୁ, ଆଉ ସେ ବୁଲାବୁଲି କରି ରାତିରେ ପୁଣି ଆଉ ଥରେ ଆସିକି ଏବେ ମୁଡ୍ ହେଇଗଲା।
ଆଉ ଗୋଟେ ଜିନିଷ ଶୁଣନ୍ତୁ ଭାଇ, ଆପଣଙ୍କୁ ତ ମୁଁ ପରେ ଆପଣଙ୍କ ସହିତ କନେକ୍ଟ ହେଲି ସିନେମାର। ପ୍ରଥମରୁ ଯିଏ ବି ଦେଖିଥିବେ, ତ ମୁଁ ପ୍ରଥମ ଥର ଏଇ ସିନେମାରେ ତ ମୁଁ ସ୍କ୍ରିପ୍ଟ କମ୍ ସେ କମ୍ ଗୋଟେ ଗୋଟେ ଗୀତରେ ଚାରିଟା ଲେଖେ ସ୍କ୍ରିପ୍ଟ ବନେଇଛି। ସ୍କ୍ରିପ୍ଟ ନେଇକି ଆସିବି, ଏକୁଟିଆ ଆସିବି, ଦେବୀ ସିଧା ଦେବୀ ଭାଇ ସହିତ ବସିବୁ ଭାଇ। ଆଉ ମୋର ଆଦତ କ'ଣ, ମୋତେ ନାରେସନ୍ ଦେଲା ବେଳକୁ ମୁଁ ବସିକି ଦେଇପାରେନି, ମୋତେ ପ୍ରୋବ୍ଲେମ୍। ମୁଁ ଠିଆ ହେବି, ମୁଁ ଠିଆ ହେଇକି ଏମିତି ବୁଲିକି ଏମିତି ଆସିଲେ ସେ ସେଠୁ କଟିଲା, ଏଠୁ ହସିବ, ଏଠି ବସିବ, ମୋର ଗୋଟେ ଆଦତ, କମ୍ଫର୍ଟ ଜୋନ୍ ଏଇଟା ମୋର। ତାପରେ ଦେବୀ ମୋତେ ଏମିତି କଥା ହଉଥିବୁ, ମୁଁ କହିଲି, ଭାଇ ନା, ବଡ଼ ବୋଉ ଏମିତି କ'ଣ ପାଇଁ କରିବୁ, ବୋହୁ ଏଇଠି ହସିବା କଥା ନୁହଁ। ପୁଣି ବସିକି ଚେଞ୍ଜ, ରାତିରେ ଯିବି, ପୁଣି ଆଉ ଗୋଟେ ସ୍କ୍ରିପ୍ଟ କାଲି ରାତିରେ ବନେଇକି ପୁଣି ଆଉ ସକାଳେ ନେଇକି ଆସିବି। ଏଭ୍ରି ସଙ୍ଗର ଚାରିଟା ଲେଖେ ସ୍କ୍ରିପ୍ଟ। ଆଉ ଗୋଟେ ଜିନିଷ କି ମାପି ମାପି ଗୀତ। ମୁଁ ଏତେ ହିରୋକୁ ନଚେଇଛି, ନିଜେ ହିରୋ ହେଇକି ନାଚିଛି। ଟିଲ୍ଲୁ ଭାଇ ବାହାରିଲା ବେଳେ ଯୋଉ କ୍ଲାପ୍ ବାଜେ, ମୋ ଜୀବନରେ ଏତେ କ୍ଲାପ୍ ଶୁଣି ନଥିଲି କି ଗୋଟେ ଗୀତ ମାନେ ଗୋଟେ ଭେଟରାନ୍ ଆର୍ଟିଷ୍ଟ ସିଏ କିଏ ଗୋଟେ ମୁଭମେଣ୍ଟ କରୁଛନ୍ତି, ସେଠୁ ଲୋକ କ୍ଲାପ୍ କରୁଛନ୍ତି ଇମୋସନାଲି କି ମୁଁ ସରପ୍ରାଇଜ ହେଇଗଲି।
ଆରେ ମୁଁ ସତରେ ମାନେ ମୁଁ କିଛି ଗୋଟେ ଭଲ କାମ କରିଛି ବୋଧେ। ଓକେ, ହଁ, ଖୋଲିଦେ। ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ କଥା, ଖୋଲିଦେରେ ଆପଣ ଯେତିକି ବି ସର୍ଟ ଦେଖୁଛନ୍ତି, 50% ସର୍ଟ ଦେଖୁଛନ୍ତି। ପୁରା ଗୀତରେ ବହୁତ ଗୁଡ଼ିଏ ଜିନିଷ ସୁଟ୍ ହେଇଥିଲା। କିନ୍ତୁ ଦେଖନ୍ତୁ, ଦେବୀ ଭାଇଙ୍କର ଯେମିତି କହିଲେ କି ଗୁରୁ ଦାୟିତ୍ୱ, ଲୋକଙ୍କୁ କୋଉଟା କନେକ୍ଟ କରିବ, ଆମେ ଇମୋସନକୁ ବ୍ରେକ୍ କରିବୁ। ଏଇଟା ତ ମୁଁ ତାଙ୍କଠୁ ଶିଖିଲି ଗୋଟେ ଜିନିଷ। ଆମେ ବହୁତ ଗୁଡ଼ା ସୁଟ୍ କରିଦେବା, ସବୁ ତ ପକେଇବା, ସେଇଟା ବି ଜରୁରୀ ନୁହଁ। କମ୍ କାମରେ ଯଦି ଇମ୍ପାକ୍ଟ ତାର ଅଧିକ ଅଛି, ତ ସେଇଟାରେ ଆମକୁ ଯିବା ବହୁତ ଜରୁରୀ। ତ ସେଥିପାଇଁ ବୋଧହୁଏ ମାପିଦେ ମାପିଦେ ଅଧିକ କନେକ୍ସନ୍ ହେଲା। ଆଉ ସେମିତି ଜିନିଷ କି ଚାରି ଚାରିଟା ସ୍କ୍ରିପ୍ଟ ଚେଞ୍ଜ କରିବା ମୋତେ ଶିଖେଇ ଦେଲା କି ଯେଉଁ ପର୍ଯ୍ୟନ୍ତ ତମେ ମାନେ ମେଣ୍ଟାଲି ସେଥିରେ ଇନଭଲ୍ଭ, ନିଜେ କନେକ୍ଟ ନ ହେଉଛ, ସେ ପର୍ଯ୍ୟନ୍ତ ଫ୍ଲୋରକୁ ଯିବା କଥା ନୁହଁ। Because ମୋ ଘରେ ଯଦି ମୋ ସପୋଜ ମୋର ଘରେ ଭାଉଜ ଅଛନ୍ତି କି ମୋର ବଡ଼ ବାପା ଅଛନ୍ତି, ସେଇ ଜିନିଷ ହିଁ ଆମେ କରୁଛୁ ନା। ଯଦି ସେଠି ସେଇ ଜିନିଷଟା ଘଟୁନି, ଏଠି ବି ଘଟିବନି।
ଆକ୍ଚୁଆଲି ଆମର ଏଇ ଯୋଉ ସଙ୍ଗର ବେଷ୍ଟ ପାର୍ଟ ହଉଛି କି ଆମେ ନର୍ମାଲି ଦେଖ, ସଙ୍ଗଟା ସଙ୍ଗ ହିସାବରେ ଚାଲେ, କିନ୍ତୁ ଏଠି ସଙ୍ଗଟା ଷ୍ଟୋରି କ୍ୟାରି କରୁଛି। ଯେତେ ଦେଖିବେ ଷ୍ଟୋରି କ୍ୟାରି କରୁଛି, ସଙ୍ଗ ଭିତରେ ଷ୍ଟୋରି କ୍ୟାରି କରୁଛି।
ମାନେ ବେଳେ ବେଳେ ସିନେମା ଦେଖିଲେ କଣ ଲାଗେ କି ଏଇ ଗୀତଟା ଆସିଗଲା, ବ୍ରେକ୍।
ଗୀତଟା ଆସିଗଲା।
ଏଠି ଫାର୍ଷ୍ଟ ଟାଇମ୍ ଜଣା ପଡୁନି ଗୀତ ଅଛି, ଲାଗିବ ଗୋଟେ ବିଜିଏମ ଟା ଚାଲୁଛି, ବିଜିଏମ ରେ କିଛିଟା ଲିରିକ୍ସ ଅଛି, ତାପରେ ସିନେମା ହିଁ ଦେଖୁଛ, କୋଉଠି ବ୍ରେକ୍ ହଉନା।
ସେଇ ଟାଇମରେ ଲୋକ ଆହୁରି କନେକ୍ଟେଡ ହେଇଯାଉଛନ୍ତି, ଆହୁରି ପୁରା serious
ତା ମଧ୍ୟରେ dialogue ଅଛି, ସାନ ବୋଉ ହେଲା,
ହଁ, ସାନ ଡାଇଲଗ ଆସିଲା କି ବାପା ଯା ପଳା।
କଟା ମାଉସୀ।
ସିରିୟସ୍ ହେଇଯାଉଛନ୍ତି।
ଅଲଗା।
ମୁଁ ଭାବିଲି କୋରିଓଗ୍ରାଫର କଣ ପାଇଁ ଦରକାର ତ।
ଭାଇ, ମୁଁ ଯାଉଛି।
ଭାଇ, ଭାଇ।
ଗୀତ କଣ ହଉଛି, ଗୋଟେ ବଡ ସିନେରୀ ଆସିବ, ହିରୋ ଆସିବ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଯିବ, ହିରୋ ପୁରା ଲୁକ୍ ଚେଞ୍ଜ ହେଇଯିବ, ଡ୍ୟାନ୍ସ ଆରମ୍ଭ ବହୁତ କିଛି, କିନ୍ତୁ ଏଠି କିଛି
ଡାନ୍ସ କରିବେ।
ହେଲେ ଆଉ ଗୋଟେ କଥା, ଯେତେବେଳେ ପ୍ରସନ୍ନଜିତ ଭାଇ, ଯେତେବେଳେ ଆମେ ସୁଟ୍ କଲା ବେଳକୁ ସବୁ ଟେକ୍ନିସିଆନ, ଲାଇଟ୍ ଡିପାର୍ଟମେଣ୍ଟ ହଉ, ସେ ଆର୍ଟ ହଉ, ସମସ୍ତଙ୍କୁ ଲାଗୁଥିଲା କି ଭାଇ ଏଇ ବୋଧେ ଡାଇରେକ୍ଟର। କ'ଣ ପାଇଁ ନା ଗୀତ ତ ମୁଁ ବଜାଉନି, ମୁଁ ପୁରା ଡ୍ରାମା ଭଳିଆ ସୁଟ୍ କରୁଛି। ସେ ନାଇଁ କରୁଛି କ'ଣ, ଗୀତ ଫୀତ ନାହିଁ, କ'ଣ ଚାଲିଛି? ପୁରା ଗୀତ ପୁରା 2-3 ଦିନ ଚାଲିବ, ଗୀତ ଗୀତ ନାହିଁ, ଗୀତ ବଜାଉନ କ'ଣ ଭାଇ? ଗୀତ ମୁଣ୍ଡରେ ଅଛି, ଏଡିଟର ଦେଖିବ, ଓକେ, ଏଇଠି ଗୀତ ବାଜିବନି। ତ ଏତେ ଇଣ୍ଟରେଷ୍ଟିଂ ଥିଲା ଜିନିଷ ଗୁଡ଼ା ଶିଖିବା ପାଇଁ। ପୁରା ହେଲା ପରେ ଲାଗିଲା କି ନାହିଁ। ଏବେ ବି ମୋତେ କୋଶ୍ଚିନ୍, ତୁ ନଚେଇନୁ, ତୁ କ'ଣ କରିବା? ମୁଁ ଭାଇ ବୁଝେଇ ପାରିବିନି।
ଆକ୍ଚୁଆଲି ଗୀତ ପ୍ରଥମେ ତିଆରି କଲେ, ସେ ଗୀତରେ ଆମେ ସର୍ଟ ରଖିଛୁ ଯେ ଜେନା ବାବୁ ଇରିଟେଟ୍ ହଉଛି, ସରି, ସ୍ୱାଇଁ ବାବୁ ଇରିଟେଟ୍ ହଉଛି। ଗୀତ ଭିତରେ ସବୁ ତାସ ଖେଳ ଚାଲିଛି, ସେ କେଓସ୍ ହଉଛି, ସେ ଅଲରେଡ଼ି ଇରିଟେଟ୍ ହେଇଗଲାଣି। ତ ସେଟା ତ ଆମ ସଙ୍ଗର ପାର୍ଟଟା, ତାକୁ ଆମେ କେମିତି କ'ଣ ଦେଖେଇବା, ସେ ଇରିଟେସନ୍, ତା ଇରିଟେସନ୍ କେମିତି ଫିଲ୍ କରିବା ସଙ୍ଗ ଭିତରେ? ତ ସେଠି ସାଉଣ୍ଡ ଡିଜାଇନ କିଛି ଗୋଟେ କରିବାକୁ ପଡ଼ିବ, ଯୋଉଟାକି ସେ ଇରିଟେସନ୍ ଫିଲ୍ ହବ। ତ ଏ ତ ଗୋଟେ ମୋ ପାଇଁ ଗୋଟେ ଟାସ୍କ ହେଇଗଲା। ମୁଁ ତ ସଙ୍ଗଟାକୁ ତ କିଛି କରିପାରିବିନି, ସଙ୍ଗ ତ ବନ୍ଦ କରିପାରିବିନି, ଆଉ ଇରିଟେସନ୍ ଦେଖେଇବି କେମିତି? ତ ସେଠି ଟିଭିର ଥିଲା, ଟିଭିର ସେଠୁ ଆମେ ସେଠୁ ଆଦୌ ଟିଭିରେ କ'ଣ ଆମେ ଦେଖେଇ ପାରିବା, କ'ଣ ଦେଖେଇଲେ ସଙ୍ଗକୁ ସେ କ୍ଲାସ୍ କରିବନି ଆଉ ପ୍ଲସ୍ ଇରିଟେସନ୍ ଫିଲ୍ ଦେବ। ତ ଟିଭିରେ ଆମେ ଯେକୌଣସି ଗୋଟେ କ'ଣ ଗୋଟେ ଆଉ ଗୋଟେ ସଙ୍ଗ ପକେଇଦେବା, କ'ଣ ଗୋଟେ ଟକି ପକେଇଦେବା, ଯୋଉଟାକି ଏଟାକୁ ସଙ୍ଗକୁ କ୍ଲାସ୍ କରିବ, ଏଟା ସେ ପାର୍ଟଟା ଯିବନି। ତ କ'ଣଟା ପକେଇଲେ ସଙ୍ଗକୁ କ୍ଲାସ୍ କରିବନି ଆଉ ପ୍ଲସ୍ ଇରିଟେସନ୍ ଫିଲ୍ ଦେବ? ଗୋଟେ କୀର୍ତ୍ତନ ଗୋଟେ ପକେଇବା। ଗୋଟେ କୀର୍ତ୍ତନଟା ହେଲା କ'ଣ, ଗୋଟେ ମ୍ୟୁଜିକଟା, ସେ ମ୍ୟୁଜିକଟା କି ଏ ମ୍ୟୁଜିକ୍ କ୍ଲାସ୍ କରିବନି। ସେ ମ୍ୟୁଜିକର ତାର ଇଏଟା ଅଲଗା ଅଛି, ତା ରିଦମଟା ଅଲଗା ଅଛି, ତା ଟୋନ୍ଟା ଅଲଗା ଅଛି। ତ ସେଠି ଭଲ୍ୟୁମ୍ ବଢ଼ିବ, କୀର୍ତ୍ତନ ଭଲ୍ୟୁମ୍ ବଢ଼ୁଥିବ, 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 ବଢ଼ୁଥିବ। ତାପରେ ତାସ ଖେଳଟା ବି ଆମେ ତାକୁ ମିଶେଇବୁ ତା ଭିତରେ। ତ ଆକ୍ଚୁଆଲି ସଙ୍ଗରେ ବହୁତ ଜିନିଷ ଲୁଚି ନା ଅଛି ଏ ଫିଲ୍ମରେ।
ପୁରା ଯଦି ଏଇଟା ନୁହେଁ କି ନା କାମ କରେ।
ବହୁତ ଜିନିଷ ଅଛି।
ଓକେ, ଚେଞ୍ଜ ତ ଚ୍ୟାନେଲ।
ମୁଁ ଗୋଟେ ମୋର ଏକ୍ସପିରିଏନ୍ସ ସେୟାର କରିବି। ଏଇଟା ମୋ ଏକ୍ସପିରିଏନ୍ସ କେବଳ ଶ୍ରେୟ ଯିବ ପ୍ରସେନଜିତକୁ। ପ୍ରସେନଜିତକୁ। ସେ ତାର ଫାର୍ଷ୍ଟ 50% ଶ୍ରେୟଟା ପ୍ରସେନଜିତକୁ ଯିବ, ଆଉ 50% ଦେବୀ ସାର୍, ପିନାକୀ ମ୍ୟାଡ଼ାମ ସେମାନଙ୍କୁ।
ଆମେ ବୁଝିଗଲୁ।
ମୁଁ କହିଦଉଛି।
ପୁରା କ୍ଲିୟର କର।
ଫାର୍ଷ୍ଟ ଦିନ ଯେତେବେଳେ ମୋ ସିନ୍ ଅଛି ସାର୍, ମୁଁ ଶ୍ୱଶୁର ଘରେ ଖାଉଛି, ପ୍ରବଳ ଖାଉଛି, ଆଉ ପୁରା ପାଟିରୁ ସରିନଥିବ ଆଉ ପାଟିରୁ ଫୁଲେଇ ଫୁଲିଥିବ ଆଉ ଭରଥିବ।
ପାଟି ଫୁଲେଇକି ଖାଉଛି।
ମତେ ମୁଁ ଯେତେବେଳେ ଫାର୍ଷ୍ଟ ଖାଇଲି, ସେମାନଙ୍କୁ ଠିକ୍ ଲାଗିଲାନି। ତମର ୱାର୍କସପ୍ ସରିଗଲା 3-4 ଦିନରେ। ମୁଁ ଡେଲି ଆସୁଥିଲି ଫିଲ୍ମ ଏଠିକି ଦ୍ୱିପହର ଟାଇମ୍ରେ, ଲଞ୍ଚ ଟାଇମ୍ରେ ଟିକେ ଡେଲି ଆସୁଥିଲି। ଡେଲି ଆସିକି ଖାଉଥିଲି।
ପ୍ରଣସ ପିଲା ତମେ ଖାଇଛ?
ପତଳା ଯେହେତୁ ମତେ କହିଲେ ତୁ ମୋଟା ହବ ଆଉ ଟିକେ ଗାଲ ଟିକେ।
ତ ସେଇଠୁ ଖାଇକି ଯାହା ଟିକେ ହେଇଛୁ ନା କଣ?
ନା, ସେଇଠୁ ଖାଇକି ଯାଇକି।
ତ ବଜେଟଟା ସେଟ୍ ପଳେଇଲା।
ସତରେ ଏଠି ଯାହା ବି ଭେଜ ବନୁଥିଲା ଯାହା, ମୁଁ ଡେଲି ଆସିକି ଏଇଠି ବସିବି, ଏଇଠି ବସିବି, ବିଶାଲ ସାର୍, ଦେବୀ ସାର୍ ବସିବେ।
ପୁରା ୱାର୍କଆଉଟ।
ପୁରା ମୁଁ ଏଇଠି ପ୍ଲେଟ୍ ଖାଇବା ତ ଆମ ଏଇଠି ବସିକି ଖାଇବି। ସେମାନେ କହିବେ, ସ୍ପିଡ ଖାଅ, ସ୍ପିଡ ଖାଅ, ସ୍ପିଡ ଖାଅ। ମାନେ ଧରିଥିବ ଖାଉଥିବ, ଖାଇବା ସରିନଥିବ, ଭାବ ଏଇଟା ଚୁଙ୍ଗୁଡ଼ି। ମତେ ଭାତକୁ କହିବେ ସେ ଏଇ ଥୁଅ, ଏଇଟା ଚିଙ୍ଗୁଡ଼ି ତରକାରୀ, ଏଇଟା ଭାତ।
ଚୋବାଉନି ବୋଧେ, ଗିଳି ଦିଅ ପାଟିରେ ପକେଇକି ଆଉ।
ଖାଉଥିବ, ଖାଇକି କଣ୍ଟିନ୍ୟୁ କର।
ଆର କଣ 50% ସେୟାର?
ହଁ, ସେଇଟା।
50% ସେ ଫାର୍ଷ୍ଟ ଦିନ ସେ ସେମିତି ସେଇଟା କହିଲା, ତମ ସେମିତି କାହିଁକି ତମକୁ ସେ ଆକ୍ଟିଭିଟିଜଟା କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା
ତ ମୁଁ ପ୍ରସେନଜିତକୁ ବି ମୁଁ ମତେ ମୋର ଘରେ ଯଦି ମୁଁ ପାର୍ଟ ଅଛି ତ 50% ମୁଁ ପ୍ରସେନଜିତକୁ thank you ଦେବି। ଆଉ 50%, 25% ମୋର ନିଜର, ଆଉ 25% ଦେବୀ ସାର୍, ବିଶାଲ ସାର୍ଙ୍କର। ସିଏ ଯେହେତୁ ମାନେ ମୋତେ ଏତେ ଭଲସେ ଗାଇଡ଼ କରିଥିଲେ, ମୁଁ ଭାବିନଥିଲି ଏତେ ଭଲସେ ଗାଇଡ଼ କରିବେ। ଆଉ ସେ ଗୋଟେ ୱାର୍ଡ଼ କହିଥିଲେ ସେ, ତମଠୁ ଏ କ୍ୟାରେକ୍ଟର ଆମେ କରେଇବୁ ମାନେ କରେଇବୁ। ତମେ କଣ ତମେ ବାହାରେ ଯିବ, ତମେ ଏ କ୍ୟାରେକ୍ଟର କରିବ, ଆମେ ତମ ସେ କ୍ୟାରେକ୍ଟର କରେଇବୁ। ଏଇଟା ହଉଛି ଆମ ଉପରେ ଗୋଟେ ବଡ଼ ଟାସ୍କ। ଆମେ ସାର୍, ମୁଁ ଆମ ସେ ସିନ୍ଟି ବହୁତ ଭଲ ସେ ହେଇଥିଲା, ଖାଇବା ସିନ୍ଟି।
ଆଉ
ଭଲ ହିଁ ଲାଗୁଥିଲା।
ଆଉ ଆମେ ମତେ ସେଇଠି ବହୁତ ମାନେ ଆପ୍ରିସିଏଟ୍ କଲୁ, ମୁଁ ବହୁତ ଦେଖିକି ଖୁସି ହଉଥିଲି।
ହଁ, ନା, actually ସେ ଭଲ।
ଭଲ ହେଇଛି। ମତଲବ ଅଫ୍ କ୍ୟାମେରା ମୁଁ ଦେଖୁଥିଲି, ବହୁତ ବଢିଆ।
ତ ଲୋଟନଙ୍କ ପାଇଁ ଗୋଟେ
ନା, ନା, ମୋର ମୋର କଥା ସେଇଟା ନୁହଁ।
ବହୁତ ବଢିଆ ଲାଗେ।
ଯଦି 50% ସେୟାର ସିଏ ନଉଛନ୍ତି, ତାକୁ ପଇସା ଦିଅ ନା, କଥା କଣ?
ହଁ, ମାନେ
ମୁଁ କେମିତି ତମ ଘରେ ରହୁଛି।
ଆଉ ଏଠି ଲୋକ ଯଦି ତାହେଲେ ହସିଛନ୍ତି, 50% ଆଙ୍କ ପାଇଁ ହସୁଛନ୍ତି ଆଉ।
ଓକେ, ଏବେ next।
Change the channel, change the channel.
Change the topic.
ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ ହେଲା କି ଯେତେବେଳେ ମୋର ଅଲରେଡି ତ ମୁରବୀ ଫିଲ୍ମ ରିଲିଜ ହେଇଯାଇଛି, ତ ଏବେ ଅଡିଏନ୍ସ ମାନଙ୍କୁ ଆମେ ମାନେ ଯୋଉ ଏତେ କହୁଛନ୍ତି ଆସ ପ୍ଲିଜ ଆମ ମୁଭି ଦେଖ, ଆମ ମୁଭି ଦେଖ, ସେମାନେ କାହିଁକି ଦେଖିବାକୁ ଆସିବେ? ସେମାନେ ପଇସା ଖର୍ଚ୍ଚ କରିକି, ଟିକେଟର ଦାମ ବି ବହୁତ ଅଧିକ ହେଇଗଲାଣି, ସେମାନେ ଏତେ ଟଙ୍କା, ଯୋଉମାନେ ମିଡିଲ କ୍ଲାସ୍ ଅଛନ୍ତି ସେମାନେ ଟୋଟାଲ ଏଣ୍ଟାୟାର ଫ୍ୟାମିଲି ଦେଖିବାକୁ ଆସିବେ। ଏତେ ଟଙ୍କା ଖର୍ଚ୍ଚ କରିକି ଯୋଉ ଆସିବେ, ତାଙ୍କର ଟଙ୍କା ଲସ୍ ହବନି ତ? ସେମାନେ ଭାବିବେନି ଯେ ଏ ହେ, ମୁଁ କାହିଁକି ଆସୁଥିଲି, ମୋ ଟାଇମ୍ ବି ୱେଷ୍ଟ ହେଲା, ଟାଇମ୍ ୱେଷ୍ଟ ହବ, ମନି ୱେଷ୍ଟ ହବ। ତ ଏଥିପାଇଁ ଆପଣମାନଙ୍କର ୱେଷ୍ଟ ହବ କି ନାହିଁ, ୟାର କ୍ୱେଶ୍ଚନ ଆନ୍ସର ଦେବେ ଆମ ପାଖରେ ଅଛନ୍ତି ଆମ ବଡ଼ ବୋହୂ। ପ୍ଲିଜ ମିନୁ, welcome. ଆସ। ମାନେ କାହିଁକି ଆସିବ, ତାଙ୍କ ପଇସା ୱେଷ୍ଟ ହବନି, କାହିଁକି ନା ଆମେ ମାନେ କକିଅ ଠକିଅ ତମେ ଠକିଅ।
ଆଚ୍ଛା, ସେଇଟା କରି କହିବା ପାଇଁ ମୁଁ ପ୍ରକଟ ହେଇଛି ମଝିରେ। ଫାଇନାନ୍ସିଆଲ ଜିନିଷ, କିନ୍ତୁ ବୋହୂ କେତେ ସୁନ୍ଦର ଭାବେ ଘରଟାକୁ, ମାନେ ସ୍ୱାଇଁଘର ପରିବାରର ପ୍ରତିଟି ଖାଇବା ପିଇବା, ମେଡିସିନ, ରାସନ ସାମାନ ସବୁ ମ୍ୟାନେଜ କରିକି ଏବେ ଫିଲ୍ମର ଫାଇନାନ୍ସ ଜିନିଷଟା ବି ମୁଁ କହିବା ପାଇଁ ଚାହିଁବି। ଓକେ, ସୋ କୌଣସି ବି ଯେତେବେଳେ ଆମେ ହିନ୍ଦୀ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଗୋଟେ ବେୟାର ମିନିମମ୍ 350ରୁ 400 ଟଙ୍କା, ଆଉ ଟିକେ ସୋଫିଷ୍ଟିକେଟେଡ୍ ସିଟ୍ସ ଦେଖିଲେ 1000 ଟଙ୍କା ଉପରକୁ ବି ଆମେ ଟିକେଟ୍ସ ପାଇଁ ପେ କରୁଛନ୍ତି, ରାଇଟ୍? ଆମର ସର୍ବନିମ୍ନ ଯଦି ଆମେ ଦେଖିବା କଷ୍ଟ ହେଉଛି 149, 150 ଟଙ୍କା। 150 ଟଙ୍କାରେ ଆଜ୍ଞା ଗୋଟେ ରୋଲ ଆଜିକା ଡେଟ୍ରେ 100 ଟଙ୍କା ହେଇଗଲାଣି। 80 ଟଙ୍କା, 100 ଟଙ୍କା। ମନୋରଞ୍ଜନ ପାଇଁ 2 ଘଣ୍ଟାରେ ଏୟାର କଣ୍ଡିସନ ରୁମରେ ଫ୍ୟାମିଲି ସହିତ ଫିଲ୍ମ ଦେଖିବା, ଏନ୍ଜୟ କରିବା, ତା ପାଇଁ 150 ଟଙ୍କା କ'ଣ ଆମେ ଖର୍ଚ୍ଚ କରିପାରିବାନି? ଆଣ୍ଡ ସେଥିପାଇଁ ଆମେ ଅଲରେଡି ଆମକୁ ସିଓରିଟି ଦଉଛୁ। ମାନେ ଅଲରେଡି ହଜାର ହଜାର ଦର୍ଶକ ଦେଖି ସାରିଲେଣି, ଏନ୍ଜୟ କରିସାରିଲେଣି, ସେମାନେ ଆପଣଙ୍କୁ ସିଓରିଟି ଦଉଛନ୍ତି। ଆପଣଙ୍କ ପଇସା କ'ଣ 150 କ'ଣ, ଆପଣ କହିବେ ମୋର 1500 ଟଙ୍କା ଉଠିଗଲା ଏଥିରୁ। ତ ମେକ୍ ସିଓର ଆପଣ ଯେତେବେଳେ ଏଣ୍ଟରଟେନମେଣ୍ଟ ପାଇଁ ଆସୁଛନ୍ତି, ତ ଏଣ୍ଟରଟେନମେଣ୍ଟରୁ କିଛି ଶିଖିକି ବି ନେଇକି ଯିବେ। ସେଇ ଧାରାରେ ଆସନ୍ତୁ। ଆମେ ଯୋଉ ମୁଭିଟି କରିଛୁ, ସେଥିରେ ଖାଲି ଆପଣମାନେ ଏଣ୍ଟରଟେନ୍ ହେବେ ନାହିଁ, ଆପଣଙ୍କର ପିଲା, ଆପଣଙ୍କ ଘର ସଦସ୍ୟ ବହୁତ ଜିନିଷ ଶିଖିବେ। ଆପଣଙ୍କର ଗୋଟେ ଧାରା ଚେଞ୍ଜ ହେଇଯିବ, ଗୋଟେ ଯୋଉ ଦେଖିବାର ଗୋଟେ ନଜରିଆ ଚେଞ୍ଜ ହେଇଯିବ।
ମାଇଣ୍ଡସେଟ୍ ଯୋଉ ଅଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ବଡ଼ ଲୋକ ମୁଭି କପି କରୁଛି, ଇଏ ସିଏ ସେ ସେଇ
ସେ ବି ଛାଡ଼ି ବି ଦେଲେ ଆମେ ଗୋଟେ ସାମାଜିକ ସ୍ତରରେ ବି ବହୁତ ପରିବର୍ତ୍ତନ ଆଣିପାରିବା। ସେଇଟା ହଉଛି ସବୁଠୁ ବଡ ରିଜନ। ଆଉ ୟାଠୁ ବଡ ରିଜନ ଆଉ ମୋ ପାଖରେ କିଛି ନାହିଁ। ତ ଗୋଟିଏ ଜିନିଷ, ଯଦି ଆପଣମାନେ ଓଡ଼ିଆ, ଆପଣମାନେ ଭାରି ବଢିଆ, ଆପଣମାନେ ଜଗନ୍ନାଥକୁ ଭଲ ପାଆନ୍ତି, ଆପଣମାନେ ଓଡ଼ିଆ କଲଚରକୁ ଭଲ ପାଆନ୍ତି, ତେବେ ଏ ଫିଲ୍ମ ଦେଖିବାକୁ ନିଶ୍ଚୟ ଆସିବେ।
ଯଦି ଆପଣ ମାନେ ଭୁଲ ଖାଆନ୍ତି,
Yes, ଆଉ ଗୋଟେ ଜଏଣ୍ଟ ଫ୍ୟାମିଲି ଆଉ ନ୍ୟୁକ୍ଲିୟର ଫ୍ୟାମିଲି ଯୋଉଟା କି ଅଛି, କୋଉମାନେ ଅଧିକ ଆପ୍ରିସିଏଟ୍ କରୁଛନ୍ତି କି ଆମେ ଜଏଣ୍ଟ ଫ୍ୟାମିଲି ସହିତ ରହିବାକୁ ଭଲ ପାଉ, ଆଉ କୋଉମାନେ ବି
କୋଉ ଆଜି ଜଏଣ୍ଟ ଫ୍ୟାମିଲି ରହୁଛି ଏବେ ବାହାରେ?
ନ୍ୟୁକ୍ଲିୟର ଫ୍ୟାମିଲି ସହିତ ରହିବାକୁ? ନାଇଁ, ସମସ୍ତଙ୍କର ମତ ଗୋଟେ ଜଏଣ୍ଟ ଫ୍ୟାମିଲି।
ଲୋଟର ଜଏଣ୍ଟ ଫ୍ୟାମିଲି ରିଜନ ଅଲଗା ନାହିଁ, ସେ ଖାଇବା ପାଇଁ ତ ବହୁତ ସାରା ଡିଶେସ୍ କହିପାରିବ।
ମାନେ ମୁଁ ଜଏଣ୍ଟ ଫ୍ୟାମିଲି ବୋଲି ମୁଁ ଖାଇପାରୁଛି ଘରେ।
କିନ୍ତୁ ଏମିତି
ଆଉ ସତେ ମୁଁ ସକାଳ ପକେଇଲେ ଘରେ ଦେଇ ଖାଏ, ଯୋଉଟା ମତେ ଭଲ ଲାଗେ। ମୁଁ ଗୋଟେ କୋବି ଖାଇପାରୁନି। ମୁଁ 70 ଫୁଟି ଆଉ ଗୋଟେ ଫୁଟି।
I guess ଏ ଆନ୍ସରଟି ସୋମୁ ଭାଇ ଫିଲ୍ମରେ ବଢିଆ ମାନେ ଭାବରେ ଦେଇଛନ୍ତି। ଏକ୍ଜାକ୍ଟଲି ସେ ପୁରା ପ୍ରପର ଆନ୍ସର ଦେଇଛନ୍ତି। ସେଥିରେ 100% ଆଗ୍ରି କରୁଛି। ସେଇଟା ମୁଁ ରିଭିଲ୍ କରିବିନି, ସିନେମା ଦେଖିବ।
ଆକ୍ଚୁଆଲି ସେଇଟା ବି ସତ କଥା, କୋଉମାନେ
ବଟ୍ ଜଏଣ୍ଟ ଫ୍ୟାମିଲି ବହୁତ ଝଗଡ଼ା ଥାଏ, ସେଟା ବି ଫେସ୍ କରିବ।
ସେଇଟା
Exactly, Somu ଭାଇ ତ ସେଇ କଥା।
ସେଇଟାକୁ ବି ଫେସ୍ କରିବ, ସେଟା ହବ।
କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ଝଗଡ଼ା ହେଲା ପରେ ସେ ନ୍ୟୁକ୍ଲିୟର ନୁହେଁ ନା।
ଗୋଟେ କଥା ଅଛି, ଗୋଟେ ବଢିଆ ଠକଟେ ଅଛି, ଠକ ନୁହଁ, ଗୋଟେ କଥା ଅଛି, କାହାବତ ଅଛି। ଯେତେବେଳେ ଗୋଟେ ବଡ ଜାଗାରେ ବହୁତ ସାରା ବାସନକୁସନ ରଖନ୍ତି ନା, ସେତେବେଳେ ସେଟା ଟିକେ ଝଞ୍ଝଣ ହୁଏ। ଏଥିପାଇଁ ନୁହଁ କି ଝଞ୍ଝଣ ହବା କଥା ନୁହଁ, ହବ।
ହବ।
କିନ୍ତୁ ମତାନ୍ତର ମାନେ ମନାନ୍ତର ରହିବ, କିନ୍ତୁ ସେ ପୁଣି ମିଶିବ ପୁଣି। ସେଇ ଯୋଉ ରିଲେସନସିପ ଟା କହନ୍ତି ନା, ରକ୍ତର ସମ୍ପର୍କ କେବେ କାହାକୁ ଭୁଲିଯାଏନି, ଅଲଗା କରେନି। ତ ଏଇଟା ଆମ ଫିଲ୍ମର ଗୋଟେ ବହୁତ ହି ପାୱାରଫୁଲ ଡାଇଲଗ। ତ ଜିନିଷଟାକୁ ଜାଣନ୍ତୁ, ନ୍ୟୁକ୍ଲିୟର ଫ୍ୟାମିଲି ହଉ କିମ୍ବା ଗୋଟେ ଜଏଣ୍ଟ ଫ୍ୟାମିଲି, ଶିଖିବା ପାଇଁ ବହୁତ ଜିନିଷ ଅଛି, ଜାଣିବା ପାଇଁ ବହୁତ ଜିନିଷ ଅଛି। ଖାଲି ଗୋଟେ ଥର ଫିଲ୍ମ ଦେଖନ୍ତୁ ନା।
କିନ୍ତୁ ଜଣେ ଜଣଙ୍କ ମନରେ କ୍ୱେଶ୍ଚନ ଆସୁଥିବ, ଯୋଉମାନେ ବାହାରେ ଜବ୍ କରୁଛନ୍ତି, ଯୋଉ ପୁଅ ବୋହୂ, ସେମାନେ ତ ଫ୍ୟାମିଲିଠୁ ଅଲଗା ହେଇକି ଯାଉଛନ୍ତି, ସେମାନେ ଫ୍ୟାମିଲି ସହିତ ରହିପାରୁନାହାନ୍ତି। ତାଙ୍କର ବି କିଛିଟା ମାତ୍ରାରେ ଦୁଃଖ ଥିବ, କିନ୍ତୁ କିଛିଟା ମାତ୍ରାରେ ଏଇଟା ବି ଗୋଟେ ଖୁସି ଥିବ। ଯୋଉ ଦୁଃଖଟା ଥିବ, ସେମାନେ ଯୋଉ ପର୍ବପର୍ବାଣୀ ହେଲେ, ଯେମିତିକି ରଜ ହଉ, ଅଷ୍ଟମୀ ହଉ, ଯାହା ବି ହଉ, ଯେମିତି ପଣା ସଂକ୍ରାନ୍ତି ହଉ, ଯୋଉ ଫିଲ୍ମଟା ଆମ ସେଠି ପଣା ସଂକ୍ରାନ୍ତି ଦିନ, ତ ଏଇ ଦିନରେ କେମିତି ଆମେ ଘରକୁ ଆସିବୁ, ସେତେବେଳେ ଫିଲ୍ କରିପାରିବେ ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲିର ମହତ୍ଵ କଣ ଆଉ ସମସ୍ତେ ଏକା ସାଙ୍ଗ ରହିଲେ କୋଉ ଖୁସିଟା।
ଆଉ ଗୋଟେ ଛୋଟିଆ ଏକ୍ସାମ୍ପଲ କହିବି। ଆଜି ଯେତେବେଳେ ଆମେ ଫିଲ୍ମ ଦେଖିଲୁ, ଜଣେ ଦୁବାଇରୁ ଆସିଛନ୍ତି ଜଣେ ଦର୍ଶକ, ସେ ମତେ ମୋ ସହିତ ପର୍ସନାଲି କଥା ହେଲେ। ଯେହେତୁ ମୁଁ ସେ ଆସୋସିଏସନରେ ଅଲରେଡି କାମ କରୁଛି, ସେ ଦୁବାଇ ଆବୁଧାବି ଆସୋସିଏସନରେ ଅଛନ୍ତି। ସେ ମତେ ଗୋଟେ କଥା କହିଲେ, ସିଏ ବାହା ହେଇଛନ୍ତି ଜଣେ ନନ୍ ଓଡ଼ିଆ ଝିଅକୁ, ମାନେ ଅଲରେଡି ବାହାଘର 30 ବର୍ଷ ହେଲାଣି, ମାନେ ଦୁଇ ଜଣ ହ୍ୟାପିଲି କପଲ ମ୍ୟାରିଡ୍। ତ ଭୋପାଳର, ମାନେ ଆଉଟ୍ ଅଫ୍ ଓଡ଼ିଶାର ଯେହେତୁ ସିଏ ଓଡ଼ିଆ କଲଚର ଜାଣିନାହାନ୍ତି। ସିଏ ତାଙ୍କ ହଜବେଣ୍ଡ ତାଙ୍କୁ ରେକମେଣ୍ଡ କଲେ, ମାନେ ଏଇ ଦର୍ଶକ ତାଙ୍କୁ ରେକମେଣ୍ଡ କଲେ ତାଙ୍କ ୱାଇଫକୁ କି ତମେ ଏଇ ଗୋଟେ ଫିଲ୍ମ ଗୋଟେ ଥର ଦେଖ, ତମେ ଜାଣିପାରିବ ଓଡ଼ିଆ ଫ୍ୟାମିଲିଜ କେମିତି ଥାଏ, ତମେ କେବେ ରହିନାହ। ତ ଏଇ film is a perfect example କି Yes, our culture, our tradition, our relationship ଆଉ ଆମ ଓଡ଼ିଆ ଘରର ଚାଲିଚଳଣି କେମିତି ଥାଏ।
Of our culture.
ବାସ୍, ଯେମିତି ଅଙ୍କିତା ଆଚାର୍ଯ୍ୟ କହୁଥିଲେ ଯେ ଏଇଟା ଏଣ୍ଟରଟେନମେଣ୍ଟ ଯେମିତି ନଥାଏ, ଯେମିତି କହିଲେ କିଛି ଶିଖିବାକୁ ମିଳେ। ଏଇଟା ହିଁ ମାନେ ଯେମିତି ଆମେ ଖର୍ଚ୍ଚ କରୁଛେ, ଆମେ ଏଣ୍ଟରଟେନମେଣ୍ଟ ଦେଖୁଛେ ସିନେମାରେ, କୋଉଠି କ'ଣ ମାନେ ଫାଇଟିଂ କେତେ କ'ଣ ସବୁ, କିନ୍ତୁ ଏଥିରେ ମନୋରଞ୍ଜନ କମ୍, ଶିଖିବା ପାଇଁ ବହୁତ ଜିନିଷ ରହିଛି। ଯେମିତି ସେ ଆସିଲେ ବହୁତ ଦୂରରୁ ଆସିଛି, ବାସ୍ ବାସ୍, ସେଇଟା ବହୁତ ଜିନିଷ ଶିଖିବାକୁ ମିଳୁଛି, ସେଇଟା ହଉଛି ବଡ଼ କଥା।
ଚିତ୍ତରଞ୍ଜନ।
अरे क्या बात
ନା, ଏବେ ତମେ କହିବ କି ମନୋରଞ୍ଜନ କଣ, ଚିତ୍ତରଞ୍ଜନ କଣ? କେହି କରିବେ? What is the difference between
To be honest, ମୁଁ ଟେନସନରେ ପଡ଼ି ମୋର ବି ହାର୍ଡ କ୍ୱେଶ୍ଚନ, ମାନେ ମନୋରଞ୍ଜନ, ଚିତ୍ତରଞ୍ଜନ ଦିଟା ସାଙ୍ଗ ଭଳିଆ ଯାଉଛନ୍ତି।
ଯଦି ତମେ ଏଇ ୱାର୍ଡ
ଓକେ, no, honestly to be ମାନେ ମୁଁ
Very frank,
ଜାଣିନି। ହଁ, obviously, because
ମନୋରଞ୍ଜନ ହଉଛି ଆମ ମାନଙ୍କୁ ଏଣ୍ଟରଟେନ କରିବାକୁ ଥିବା ଯୋଉ କଣ୍ଟେଣ୍ଟ। ଚିତ୍ତରଞ୍ଜନ ହଉଛି ଯୋଉଟା ଆପଣଙ୍କ ଚିତ୍ତ, ମାନେ ମନ ଆତ୍ମା ଯାଏ ଛୁଇଁଯିବ।
ମନକୁ ଶାନ୍ତି ପାଇଁ ଗୋଟେ
ଆଉ ସେଇଟା ଲାଇଫ ଲଙ୍ଗ ରହିବ ତମ
ଅଡିଏନ୍ସ ଆସିଲେ ଦେଖିବେ।
ଚିତ୍ତରଞ୍ଜନ କଣ?
ମନୋରଞ୍ଜନ, ଆପଣ ତ ମନୋରଞ୍ଜନ ସବୁବେଳେ ଦେଖୁଛନ୍ତି, ତାହେଲେ ଚିତ୍ତରଞ୍ଜନ ସିଏ ଦେଖନ୍ତୁ।
ତ ଫାଇନାଲି ଆମେ ବର୍ତ୍ତମାନ ଏଣ୍ଡ କରିଦବା। ଗୋଟେ କଥା ଆମେ କହିବା ସମସ୍ତଙ୍କୁ, ଯୋଉମାନେ ଏ ଫିଲ୍ମ ତିଆରି କରୁଛନ୍ତି, ଆମ ମାନଙ୍କୁ ନେଇକି ମୁରବୀ ତିଆରି କରୁଛନ୍ତି, ଦେବୀ ଭାଇ, ବିଶାଲ ଭାଇ, ପୁରା ପି ସନ୍ତୋଷ ଭାଇ, ଶିଶିର ପିନାକ୍ଷୀ ମ୍ୟାମ୍, ସାର୍, ଆଉ ଟୋଟାଲ ଏଣ୍ଟାୟାର ପୁରା
ବିଶାଲ ଭାଇ, ସୁମନ ସାର୍।
ଅଗ୍ନି ଭାଇ, ଅଗ୍ନି ଭାଇ, ଅଗ୍ନି ଭାଇ, ଅଗ୍ନି ଭାଇ ଚାଲ।
ଅଗ୍ନି
ମାନେ ଅଗ୍ନି ଭାଇ ଗୀତ ଗାଇକି, ପୁଣି ଗୀତ ଦେଇକି, ଆମକୁ ଗୀତ ଦେଇକି, ମ୍ୟୁଜିକ ଡିରେକ୍ସନ ଦେଇକି ପୁରା ନିଆଁ ଲଗେଇ, ପୁରା ଅଗ୍ନି ଲଗେଇ ଦେଇକି।
ଖୋଲି ଦେ କୁ ଖୋଲି ଦେ।
ହାତ ଗୋଲା।
ସ୍ୱାଇଁ ବାବୁର
ଗାଲରେ ବସିଯିବ।
ଏଇ ହାତ ଧରିବା ପାଇଁ ସେ ଯୋଉ
ବାହାରିଲାନି, ଶବ୍ଦ ବାହାରିଲାନି।
ଗୋଟେ ମୁଁ କହିବି, ଏଇ ମୁରବୀ ଦେଖିକି ଯଦି ସତରେ କିଏ ସତରେ ନିଜ ମୁରବୀକୁ ଭଲ ପାଆନ୍ତି, ଝଗଡ଼ା ହେଇଗଲା ପରେ ନା ତଥାପି ତା ମୁରବୀକୁ ଭଲ ପାଇବାଟା ରହିବ। ଏଇ ମୁରବୀ ଦେଖି, ଫିଲ୍ମ ଦେଖିଲେ, ମୋର ଫିଲ୍ମ ଏତେ କଣ୍ଟେଣ୍ଟ ଏତେ ଭଲ ଅଛି, ବହୁତ ଝଗଡ଼ା ହେଇ, କେତେ ବଡ଼ ଝଗଡ଼ା ହେଇଗଲା ପରେ ନା ଯଦି ଫିଲ୍ମ ଦେଖିବ ନା, ଭାବିବ ନାଇଁ ନାଇଁ, ମୁଁ ଝଗଡ଼ା କରି ଗୋଟେ ଭୁଲ କରିଦେଇଛି, ମୁଁ ଗୋଟେ କ୍ଷମା ମାଗିଦେଉଛି। କ୍ଷମା ମାଗିଲେ କିଛି, ମୁରବୀକୁ କ୍ଷମା ମାଗିଲେ କିଛି ଯିବନି, ସେ ଭଲ ପାଇବା ଆହୁରି ବଢ଼ିଯିବ। ପ୍ଲିଜ୍ ଆମ ମୁରବୀ ଦେଖନ୍ତୁ।
କେବେ କେବେ ବି କିଏ ନିଜ ବାପାକୁ କିମ୍ବା ମାଙ୍କୁ କୁଣ୍ଢେଇକି ଜୋରେ ଧରି କାନ୍ଦିଛନ୍ତି, ସେତେବେଳେ ଫିଲ୍ ହବ କି ଗୋଟେ
ନାଇଁ, କହିଲେ ଗୁଜବମ୍ପ ଆସେ।
ନାଇଁ, ସିରିୟସଲି, ଗୋଟେ ଯେତେବେଳେ ବାପାଙ୍କୁ ତମେ ହଗ୍ କରିବ ଆଉ କହିବ, ଯୋଉ ବାପାଙ୍କୁ ତମେ ଡରୁଥିବ, ସେତେବେଳେ ସେ ଯୋଉ ଫିଲ୍ଟା ଆକ୍ଚୁଆଲି ନବା କଥା।
ଆଚ୍ଛା।
ଆରେ change the channel. Okay, change the channel. ତ ଏବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମର କଥା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ଆମେ ଟିକେ କଣ କହିଦିଅ।
ଆରେ, ତମେ ଯଦି ମୁରବୀ ନ ଦେଖିବ, ତମର ମୁରବୀ ପଡିବାକୁ ଠିକ ଆସ, ମୁରବୀ ଦେଖ, ଆଉ କିଛି କହିବିନି।
ଭାଇ, ଏମିତି ବି ଫିଲ୍ମଟା ଆମର ଯିଏ ନ ଦେଖିଛି ସିଏ ବହୁତ ଫିଲ୍ କରୁଛି, ମୁଁ କାହିଁକି ଦେଖିଲି।
ଯେତେବେଳେ ଲସ୍ ଥାଏ।
ଆଉ ଯିଏ ଦେଖିଛି ସେ ଭାଇ, ମୁଁ ଲାଇଫରେ ଭଲ ଫିଲ୍ମଟା ଶିଖିଛି।
ଶିଖିବା ପାଇଁ। ସେଇଟା ହଉଛି ଜିନିଷ।
ସେଇଟା ହଉଛି
ସବୁଠୁ ବଡ କଥା ହେଲା କି ଫର୍ଷ୍ଟ 2 ଦିନ ଆମେ କହୁଥିଲେ କି ଲୋକ କାହିଁକି ଦେଖିବେ, ଥର୍ଡ ଡେ ରୁ ଲୋକମାନେ ଦେଖିକି କହୁଛନ୍ତି କି କାହିଁକି ଦେଖିବା କଥା।
ବହୁତ ଜଣ ଅଛନ୍ତି ଯୋଉମାନେ କହିଲେ ମୁଁ 20 ବର୍ଷ ପରେ ଦେଖିଛି, 10 ବର୍ଷ ପରେ ଦେଖିଛି ଭାଇ।
ଭାଇ, ବେଳେ ବେଳେ କଣ ହୁଏ ନା, ବହୁତ ଗୋଟେ ଭଲ ସିନେମା ଆସେ ଯୋଉଟା କି ଲୋକ ଥିଏଟରରେ ମିସ୍ କରିଯାଆନ୍ତି, ଟିଭିରେ ଦେଖିକି କି ଅଲଗା କୋଉ ପ୍ଲାଟଫର୍ମ ଦେଖନ୍ତି, ଆରେ ଆମ ଓଡିଆ ଏତେ ଭଲ ସିନେମା କରୁଛନ୍ତି, ଓଡ଼ିଶାରେ ଏତେ ଭଲ ସିନେମା ହଉଛି, ଆମେ ଦେଖିପାରିଲୁନି।
ଏଗୁଡା achievement।
ତ ମୁଁ ଚାହିଁବିନି ଆପଣମାନେ ସେ କଥା କୁହନ୍ତୁ।
ଆଉ ଗୋଟେ ଛୋଟ ପର୍ଦ୍ଦାରେ ଦେଖି ଖୁସି ବଡ ମଜା।
ହଁ। ବଡ ପର୍ଦ୍ଦାରେ ମଜା ଅଲଗା।
ସେ ଫ୍ଲେଭର
ଯୋଉ 17 mm screen ର ମଜା ଅଲଗା।
ସେଇ ଜିନିଷ ମୁଁ ଛୋଟ ଏରେ ଦେଖିବି, ଆଶା ରଖିବି OTT ଦେଖିବି।
କେବେ OTT ଆସିବ ମୁଁ ଦେଖିବି।
ଦେଖିବି ସେ ନା ଭୁଲ, ଯିଏ ଥିଏଟରରେ ଦେଖି ସେ ଫିଲ୍
ସିନେମା ହଲ୍ ପାଇଁ।
ଆଉ ଗୋଟେ ଜିନିଷ, ଏ ଫିଲ୍ମ ହଉଛି ବାରମ୍ବାର ଦେଖିପାରୁଥିବା ଫିଲ୍ମ। ଯେତେ ଥର ଦେଖିବେ ସେତେ ଥର ନୂଆ ଲାଗିବ, ପୁରୁଣା ବିଲକୁଲ ଲାଗିବନି। ଆହୁରି ଯେତେ ଥର ଦେଖିବେ ସେତେ ଥର କାନ୍ଦିବାକୁ ଇଚ୍ଛା ହବ। ତ ଆଗେ ବଡ ପରଦା।
ଆଉ ଗୋଟେ ମୁରବୀ ଦେଖନ୍ତୁ, ଚିତ୍ତରଞ୍ଜିତ ହୁଅନ୍ତୁ।